ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଯିଏ ସେଲିବ୍ରିଟି ଅଛନ୍ତି, ଅର୍ଥାତ୍ ଅତିଥି ଅଛନ୍ତି, ଯୁବ ଅଭିନେତା ଭାବେ ସମସ୍ତଙ୍କ ହୃଦୟ ଜିଣିଛନ୍ତି, ସମସ୍ତଙ୍କ ହୃଦୟରେ ରାଜ କରନ୍ତି, କାହିଁକି ନା ଭେରି ୟଙ୍ଗ, ଭେରି ଏନର୍ଜେଟିକ୍ ଆଉ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର ହେଉଛନ୍ତି ପ୍ରସେନଜିତ ମହାପାତ୍ର। ଆଜି ଅଛନ୍ତି ଆମ ଗହଣରେ। Welcome Prasenjit, welcome to our show. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। First of all, thanks to Kalinga TV for inviting me. ମୋତେ ଗୋଟେ ସ୍କୋପ୍ ଦେବାକୁ କି ମୁଁ ଲୋକମାନଙ୍କ ସାମ୍ନାରେ କଥା ହେଇକି ନିଜକୁ ଏକ୍ସପ୍ରେସ୍ କରିପାରିବି। Thanks to Kalinga TV, thanks to you.
Okay, ସକାଳୁ ସକାଳୁ ଶୋ, ମାନେ ଯେହେତୁ ଶୀତ ଦିନ ବି ଆରମ୍ଭ ହେଇଗଲାଣି, ସକାଳୁ ସକାଳୁ ଉଠିକି ଆସିବାରେ ଟିକେ କଷ୍ଟ ହେଲା ନା?
କଷ୍ଟ ନାହିଁ, ମୁଁ କାମ ଦିନ ଉଠିଯାଏ। ଜେନେରାଲି ମୁଁ ଲେଟ୍ ଉଠେ, କିନ୍ତୁ କାମ ଦିନ ମୁଁ ଅନ୍ ଟାଇମ୍ ଉଠିଯାଏ।
Okay, thank you so much for coming. ଆଉ ଆମ ଦର୍ଶକମାନେ ବି ବହୁତ ଖୁସି ଆପଣଙ୍କୁ ଆଜି ପାଇକି ଆମ ଅତିଥି ଭାବରେ। ଏଠି ଦର୍ଶକମାନଙ୍କ ପାଇଁ ବି କହି ରଖିବା ଯେ ଯଦି କଲ୍ କରିବାକୁ ଆମକୁ ଚାହୁଁଛନ୍ତି ଏବଂ ପ୍ରସେନଜିତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଏବଂ ସିଧାସଳଖ ପ୍ରସେନଜିତଙ୍କ ସହିତ କଥା ହେଇପାରିବେ। ଓକେ, ତ ଆପଣଙ୍କର କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହିଁବୁ, କାହିଁକି ନା ସମସ୍ତେ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ଯେତେ ପପୁଲାର ଆକ୍ଟର ହେଲେ ବି ସମସ୍ତେ ଇଣ୍ଟରେଷ୍ଟେଡ୍ ଥାଆନ୍ତି ଯେ ତାଙ୍କ କ୍ୟାରିୟର କୋଉଠୁ ଆରମ୍ଭ ହେଇଥିଲା, ତାଙ୍କ ଜର୍ଣ୍ଣି କେମିତି କ'ଣ ଥିଲା, ବିଫୋର ସେ କ'ଣ ଥିଲେ, ଏବେ ଆକ୍ଟିଂ ଲାଇନକୁ କେମିତି ଆସିଲେ, ତ ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ମୁଁ ଷ୍ଟାର୍ଟ କରିଥିଲି, ମୁଁ କ୍ରିକେଟର ଥିଲି, ମୁଁ କ୍ରିକେଟ ଖେଳୁଥିଲି, ଅଣ୍ଡର 19 ଘରିକା ଖେଳିଛି ବେଙ୍ଗଲରୁ। ତାପରେ ମୋର ଟିକେ ଗୋଡ଼ ଗୋଟେ ଚୋଟ ଲାଗିଲା ଗୋଡ଼ଟା, ମାନେ ତାପରେ ବଲିଂ ହେଲାନି। ତାପରେ ମୁଁ ମୁଭ୍ ଅନ୍ କଲି ଆକ୍ଟିଂ। ମୋର ଗୋଟେ ସାଙ୍ଗଟେ ଥିଲା NSD pass out, show ତାକୁ ଦେଖିକିରି ମୁଁ ଟିକେ ଇମ୍ପ୍ରେସ୍ ହେଲି କି ମୋତେ ଭଲ ଲାଗିଲା କି ଜିନିଷଟା ମୋତେ ଆଟ୍ରାକ୍ଟ କଲା, ଲାଗିଲା କି ଯେମିତି ମୋ ଭିତରେ ଅଛି। ପ୍ରଥମେ ପ୍ରଥମେ ହଉନଥିଲା, କେତେ ସିଲି ମିଷ୍ଟେକ୍ସ କରୁଥିଲି। ତାପରେ ଦେଖୁ ଦେଖୁ ତାଙ୍କର ପ୍ରାକ୍ଟିସ୍, ସିଏ କ'ଣ କରୁଥିଲେ, ସିଏ ଅଡ଼ିସନ୍ କେମିତି ଦେଉଥିଲେ, ତାଙ୍କୁ ଅବଜର୍ଭ କରି କରିକି ତାପରେ ଧୀରେ ଧୀରେ ମୋତେ ଭଲ ଲାଗିଲା ଜିନିଷଟା। କରୁ କରୁ ତାପରେ ପ୍ୟାସନେଟ୍ ହେଇଗଲି ଆଉ ମଜା ଲାଗିଲା ଜିନିଷଟା କରୁ କରୁ ଏବେ ଭଲ ଲାଗୁଛି ଆଉ।
କ୍ରିକେଟ ଖେଳନ୍ତି ବୋଲି ଆପଣ କହିଲେ।
ଆଜ୍ଞା।
ଆଜି କ୍ରିକେଟର ଗୋଟେ ବହୁତ ହି ବଡ଼ ପ୍ଲେୟରଙ୍କ ବର୍ଥଡେ।
ବିରାଟ କୋହଲି।
ବିରାଟ କୋହଲିଙ୍କର କ'ଣ କହିବେ?
କ'ଣ କହିବେ, ସେ ତ ଏବେ ମାନେ ବ୍ରାଣ୍ଡ ଗୋଟେ ଇଣ୍ଡିଆ ଟିମ୍ର, ଯଦି ଇଣ୍ଡିଆର ଶାନ ସିଏ ଏଇ
ଆଉ ଆଜି ମ୍ୟାଚ୍ ବି ଅଛି ଇଣ୍ଡିଆର, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଅଲୱେଜ, ଅଲୱେଜ, ଇଣ୍ଡିଆ ପାଇଁ ତ ଅଲୱେଜ। ଆଉ ଇଣ୍ଡିଆ ତ ଗୋଟେ ଯେମିତି କହନ୍ତି ନା, ବିରାଟ କୋହଲି ଗୋଟେ ମାନେ ଇଣ୍ଡିଆର ଗୋଟେ ପ୍ରାଇଡ୍ ଗୋଟେ ଲୋକ। ଏମିତି ସେ ଏମିତି ଲୋକ ଯିଏ ରିପ୍ରେଜେଣ୍ଟ କରନ୍ତି ପୁରା ଇଣ୍ଡିଆକୁ। ଇଭନ୍ ସେ ଇନଷ୍ଟାଗ୍ରାମରେ ବି ଟପ୍ ଥର୍ଡ ସ୍ପୋର୍ଟସମ୍ୟାନରେ ଅଛନ୍ତି। ସୋ ତାଙ୍କଠୁ ତ ବହୁତ ଇନ୍ସପିରେସନ ମିଳେ।
ବିଲକୁଲ। ଯଦି ସ୍କୋପ୍, ଆପଣ ଆକ୍ଟିଂରେ ଏବେ ମାନେ ପୁରା ସକ୍ରିୟ ରହିଛନ୍ତି, ଆକ୍ଟିଂ କରୁଛନ୍ତି, ଯଦି ଆପଣଙ୍କୁ ପୁଣି କ୍ରିକେଟ ଖେଳିବାକୁ କେବେ ସୁଯୋଗ ମିଳେ ଆଉ ବଡ଼ ବଡ଼ ଷ୍ଟାର ଆପଣଙ୍କ ସାମ୍ନାରେ ଥିବେ, ଆପଣ ଖେଳିବାକୁ ପସନ୍ଦ କରିବେ?
ନିଶ୍ଚିନ୍ତ ଖେଳିବି। ଖେଳି ପାରିବିନି ଯେହେତୁ ଗ୍ୟାପ୍ ହେଇଯାଇଛି, କିନ୍ତୁ ନିଶ୍ଚିନ୍ତ ଖେଳିବାକୁ ତ ଚାହିଁବି।
ଓକେ, ଠିକ୍ ଅଛି। ଯେମିତି ଆମେ କଥା ହଉଥିଲେ କି ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ତ କ୍ରିକେଟ ଲାଇଫରୁ ମାନେ ଗୋଟେ ଅଲଗା ଦୁନିଆରୁ ଗୋଟେ ଅଲଗା ଲାଇନକୁ ଆପଣ ଆସିଲେ, ମାନେ ଇନ୍ସପାୟାର କାହାଠୁ ହେଲେ ଆଉ ଫ୍ୟାମିଲି ସପୋର୍ଟ କେମିତି ଥିଲା?
ଯେମିତିକି ଫ୍ୟାମିଲି ସପୋର୍ଟ ଅଲୱେଜ ରହିଛି ଆଣ୍ଡ ମୁଁ କେ କେ ମେନନ ସାର୍ର ବହୁତ ବଡ଼ ଫ୍ୟାନ୍। ତ ମୁଁ ତାଙ୍କ ଫିଲ୍ମସ୍ ଗୁଡ଼ା ଯେତେବେଳେ ଦେଖେ, ତ ମୋତେ କେ କେ ମେନନ ସାର୍ର ଆକ୍ଟିଂଟା ବହୁତ ଆଟ୍ରାକ୍ଟ କରେ, the way he delivers the dialogues, ମାନେ ତାଙ୍କ ଡାୟଲଗ୍ କହିବାର ଗୋଟେ ଶୈଳୀଟା ଅଲଗା ଲାଗେ ମୋତେ। ତାଙ୍କର ପର୍ସନାଲିଟି ମୋତେ ବହୁତ ଆଟ୍ରାକ୍ଟ କରେ। ତା ସାଙ୍ଗରେ ଯେଉଁ NSD pass out roommate ଥିଲା, ତାକୁ ଦେଖିକି ଶିଖିଲି କି କ'ଣ କ'ଣ ପ୍ରୋସେସ୍ ଥାଏ ଆକ୍ଟିଂର, କେମିତି ଅଡ଼ିସନ୍ ଦିଆଯାଏ, ତାର ମାନେ ଲୁକ୍ ଟେଷ୍ଟ କ'ଣ ଥାଏ। ଏଗୁଡ଼ା ସବୁ ଜାଣିଲା ପରେ ବହୁତ ମାନେ ଇଚ୍ଛା ହେଲା କି ମୁଁ ଆକ୍ଟିଂ ହିଁ କରିବି। ତାପରେ ପଦ୍ମାବତର ଗୋଟେ ଅଡ଼ିସନ୍ ଚାଲିଥିଲା, ତ ମୋତେ ମୋ ରୁମମେଟ୍ ସଜେଷ୍ଟ କଲା କି ସେଇଟା ଅଡ଼ିସନ୍ ଦେଇଦେବା କଥା। ତ ମୁଁ ଅଡ଼ିସନ୍ ଦେଲି। ସେଇଥିରେ ଯେହେତୁ ସେଇଟା ମାଇଥୋ ବେସ୍ ଥିଲା, ତ ମୁଁ ବହୁତ ସ୍କିନି, ତ ସେଇଟା ମୋର ହେଲାନି। କିନ୍ତୁ ସେଥିରେ ମୁଁ ଜୁନିୟର ଆର୍ଟିଷ୍ଟ କଲି। ମୋତେ ସେଇଠୁ ବହୁତ କିଛି ଶିଖିବାକୁ ମିଳିଲା। ସେଇ ଛୋଟ ଛୋଟ କାମ କରି କରିକି ପ୍ୟାର କା ପଞ୍ଚନାମା, ଦରବାର, ପୃଥ୍ୱୀରାଜ ସିଂ ଚୌହାନ, ଏଗୁଡ଼ା ସବୁ କ୍ୟାମିଓ କଲି। ତ କରି କରିକି ମୋତେ ଭଲ ଲାଗିଲା। ତାପରେ ଓଡ଼ିଶା ଏବେ କୋଭିଡ ପରେ ଆସିକି ଏଇଠି କରୁଛି। ଇଭନ୍ ଏଇଠି କରୁଛି ଆଉ ମୁମ୍ବାଇରେ ଅଡ଼ିସନ୍ ମୋର କଣ୍ଟିନ୍ୟୁ ରହିଛି।
ଓକେ, ତ ଆପଣ ଫର୍ଷ୍ଟ ଆପଣ ବଲିଉଡରେ ବଡ଼ ବଡ଼ ଫିଲ୍ମ, ଯେମିତି ଆପଣ କହିଲେ ପ୍ୟାର କା ପଞ୍ଚନାମା, ପଦ୍ମାବତ, ଏସବୁ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ସେଠିକାର ମାହୋଲ, ତାପରେ ଆପଣ ଓଡ଼ିଶା ଆସିଲେ, ଓଡ଼ିଶାରେ ଫାର୍ଷ୍ଟରୁ କାହିଁକି ଟ୍ରାଏ କଲେନି?
ପାପା ଆର୍ମିରେ ଥିଲେ। ସୋ ଟ୍ରାନ୍ସଫରେବଲ୍ ଜବ୍, 3 ଇୟର୍ସରେ ସେ କଣ୍ଟିନ୍ୟୁ ଆମେ ଇଆଡ଼େ ସିଆଡ଼େ ହଉଥାଉ। ସୋ ବାପାଙ୍କ ଜବ୍ ସହିତ ଆକ୍ୱେଣ୍ଟେଡ୍ ହେଇକରି ଯେତିକି ଯାହା କାମ ମିଳୁଥାଏ, ଆଉ ମୁଁ ଆକ୍ଟିଂରେ କେବେ ମୋର ଇଚ୍ଛା ନଥିଲା। ସୋ ଏଇଟା ମୁଁ ସଡନ୍ ଆସିଛି, ତ ମୋତେ ସେଇଠି ଯେତେବେଳେ ଆଟ୍ରାକ୍ଟ କଲା ଜିନିଷ ଗୁଡ଼ା, ତାପରେ ମୁଁ ଓଡ଼ିଶା ଆସିବା ରିଜନ୍ ଥିଲା କୋଭିଡ ହେଲା ପରେ ସିଆଡ଼େ ପୁରା ମହାମାରୀ ଥିଲା। ତ ମୁଁ କହିଲି କି ନାଇଁ, ଏବେ ଓଡ଼ିଶା ଆସିଛି ତ ଏଇଠି ଟିକେ ଚେଷ୍ଟା ଚାଲିଲା। ମଝିରେ ମୁଁ ଯିବା ଆସିବା କରେ ସୁଟ୍ ପାଇଁ। ସୋ ଏଇଠି ଆସିକରି ଏବେ ଯେତିକି ପ୍ରୋଜେକ୍ଟ ମିଳୁଛି, ବ୍ଲେସ୍ଡ କି ଲୋକମାନେ ଭଲ ପାଉଛନ୍ତି, କିଛିଟା କାମ ମିଳୁଛି, ତ ମୁଁ ଦିଲ ସେ ନିଜର ଅନେଷ୍ଟିରେ କାମ କରୁଛି, ଯାହା ହେଉଛି ଦେଖାଯାଉଛି। ଆଣ୍ଡ ଇଭନ୍ ମୁଁ ଅଡ଼ିସନ୍ ବି କଣ୍ଟିନ୍ୟୁ କରୁଛି। ମୋର ଇଚ୍ଛା ଟିକେ ସିଆଡ଼େ ବି ବହୁତ ଅଛି।
ଓକେ, ବାପା ଆର୍ମି ଅଫିସର, ଆପଣ ଏଇ ପ୍ରଫେସନ ଚୁଜ୍ କଲେ, ବାପା କେବେ କିଛି କହିନାହାନ୍ତି?
ନା, ସିଏ ବହୁତ ସପୋର୍ଟିଭ। ମାନେ ଷ୍ଟାର୍ଟିଂରୁ ହିଁ ବହୁତ ସପୋର୍ଟ କରିଛନ୍ତି। ଯେହେତୁ ସମସ୍ତେ କହନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରୁଥିବେ ସେ ବହୁତ ଷ୍ଟ୍ରିକ୍ଟ ରହନ୍ତି, ଫାଦର ଅଲୱେଜ ମାନେ ଷ୍ଟ୍ରିକ୍ଟ ତ ଅଛନ୍ତି, ଡିସିପ୍ଲିନ ଅଛନ୍ତି, କିନ୍ତୁ ସେ କେବେ ଲାଇଫରେ ଇଣ୍ଟରଫିୟର କରିନାହାନ୍ତି। ମାନେ ଯାହା ଇଚ୍ଛା ସେ ମୋତେ ସପୋର୍ଟ କରିଛନ୍ତି କରିବାକୁ।
ଆପଣ କହିଲେ ଯେ ଆପଣ ମାନେ ବାପାଙ୍କ ଯେତେବେଳେ ଟ୍ରାନ୍ସଫର ହେଉଥିଲା, ଆପଣ ଅଲଗା ଅଲଗା ଜାଗାକୁ ଯାଉଥିଲେ, ଷ୍ଟେଟକୁ ଯାଉଥିଲେ। ତ ଓଡ଼ିଶାରେ ପୂର୍ବରୁ ରହିଛନ୍ତି? ଯଦି ଓଡ଼ିଶାରେ ରହିନାହାନ୍ତି, ତାହେଲେ ତ ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଥିବ ଓଡ଼ିଆ ଲାଙ୍ଗୁଏଜ।
ହଁ, ମୁଁ ଓଡ଼ିଶାରେ କେବେ ବି ଷ୍ଟେ କରିନଥିଲି। ଏଇଟା ମୋର ପ୍ରଥମ ଷ୍ଟେ। ଯୋଉ ବାତ୍ୟା ହେଇଥିଲା 1999ରେ, ତାପରେ ଏଇଟା ମୋର ପ୍ରଥମ ଷ୍ଟେ କି ଯୋଉଟା ମୁଁ 3 ଇୟର୍ସ କଣ୍ଟିନ୍ୟୁସଲି ରହିଛି। ନହେଲେ ଆମେ ମାସେ ଦେଢ଼ ମାସ ପାଇଁ ଆଈ ଘରେ ଆସୁ, ଛୁଟି, ତାପରେ ପଳଉ ସମର ଭ୍ୟାକେସନ।
ଓକେ, ଗୋଟେ ଛୋଟିଆ ଗୀତ ଏବେ ଦେଖିନେବା। ଓକେ, ତ ଇଏ ଆପଣଙ୍କର ରିସେଣ୍ଟ ୱାର୍କ।
ଆଜ୍ଞା।
କଟକ ଶେଷରୁ ଆରମ୍ଭ। ନୋ ଡାଉଟ୍ ଆପଣ ବଲିଉଡରେ ଏତେ ସାରା ପ୍ରୋଜେକ୍ଟରେ କାମ କରିଛନ୍ତି, ତଥାପି ଯେତେବେଳେ ଆପଣ ଆସିଲେ ଓଡ଼ିଶା ଆଉ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏଠି ଅଛନ୍ତି, କେମିତି ଫିଲ୍ କଲେ ତାଙ୍କ ସହିତ କାମ କରି?
ନର୍ଭସ୍ ଥିଲି, କିନ୍ତୁ ସାର୍ ବହୁତ ମାନେ ନିଜର କମ୍ଫର୍ଟ ଜୋନ୍ରେ ମୋତେ ପସେଇ ଦେଲେ ଆଉ ବହୁତ ସପୋର୍ଟ କରନ୍ତି। ମାନେ ଯୋଉ ଟିକେ ମିଷ୍ଟେକ୍ ହୁଏ ତ ରାଗିବା ଜାଗାରେ ବୁଝେଇବାଟା, ଆଉ ବୁଝେଇବାଟା ମୋତେ ଜଲ୍ଦି ଜଣା ପଡ଼େ। ରାଗିଗଲେ ମୁଁ ବୁଝିପାରିବିନି, ଆହୁରି ନର୍ଭସ୍ ହେଇଯିବି। ସୋ ମୋତେ ସାର୍ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଆମେ ସିନ୍ ଡିସ୍କସନ୍ ବି କରିଛେ। ସାର୍ ବହୁତ ସପୋର୍ଟିଭ, ବହୁତ କମ୍ଫର୍ଟ ଜୋନ୍ରେ କାମ ହେଇଛି। ଏଇଟା ବହୁତ ବଢ଼ିଆ ପ୍ରୋଜେକ୍ଟ ଗୋଟେ, ବହୁତ ମାନେ ବହୁତ କିଛି ଲର୍ଣ୍ଣିଂ ପ୍ରୋଜେକ୍ଟ ଗୋଟେ ଏଇଟା। ବହୁତ କିଛି ଶିଖିବାକୁ ମିଳିଲା ଏଇ ପ୍ରୋଜେକ୍ଟରେ।
ଓକେ, ଆପଣଙ୍କର କ୍ୟାରେକ୍ଟର ଏଥିରେ କ'ଣ? ଆପଣ କୋଉ ଭୂମିକାରେ ଅଭିନୟ କରିଛନ୍ତି ଏଠି?
ମୁଁ ଏଥିରେ ଛୋଟୁ କ୍ୟାରେକ୍ଟର କରିଛି।
ଓକେ, ସିଏ କ'ଣ ନିଦର୍ଶନ କରୁଛି, ମାନେ ତା କ୍ୟାରେକ୍ଟରଟା କ'ଣ ଏଠି?
ମାନେ ଛୋଟୁ ଗୁରୁ ଭାଇ, ଯେମିତି ସିଦ୍ଧାନ୍ତ ସାର୍ ଗୁରୁ ଭାଇ କରିଛନ୍ତି, ଗୁରୁ ଭାଇର ଛୋଟୁ ରାଇଟ୍ ହ୍ୟାଣ୍ଡ। ସୋ ମୋ ଜାଗାରେ ଜଣେ ଆସିକିରି ମାନେ ଜାଗାଟା ନିଜର କ୍ରିଏଟ୍ କରିବାକୁ ଚାହୁଁଛି, ତ ସେଇ ଯୋଉ ଜେଲସି, ଇନସିକ୍ୟୁରିଟି ରହିବ ଛୋଟୁ କ୍ୟାରେକ୍ଟରର, ଆଣ୍ଡ ଛୋଟୁ ନିଜ ଜାଗାଟାକୁ ଛାଡ଼ିବାକୁ ଚାହୁଁନି, ତ ସେ ସେଇ ଭିତରେ ଯୋଉ କନଫ୍ଲିକ୍ଟଟା ହଉଛି।
ଗୁରୁ ଭାଇ କେବଳ ତାର, ଆଉ କାହାର ନୁହେଁ।
ହଁ, ସେଇ ଜିନିଷଟା ଯୋଉ ଅଛି ଗୋଟେ, ହଁ।
ଓକେ, ତ ଏଇଟା ଗୋଟେ ଆମେ ରାପ୍ ସଙ୍ଗ ଦେଖିଲେ, ଇଏ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ କରାଯାଇଛି। ଆପଣଙ୍କୁ କେମିତି ଫିଲ୍ ହେଉଛି ପର୍ସନାଲି ଏଇ ଗୀତ? ନୋ ଡାଉଟ୍ ଆପଣ କାମ କରିଛନ୍ତି, ଆପଣଙ୍କ ପ୍ରୋଜେକ୍ଟ, କିନ୍ତୁ ଏଇ ଗୀତ ପାଇଁ ଆପଣଙ୍କର କ'ଣ?
ନା, ଏଇ ଗୀତଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ଏଇ ଗୀତଟା ଯୋଉଦିନ ରିଲିଜ ହେଇଥିଲା, କଲ୍କି ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ପ୍ରୀତମ ସାର୍କୁ thanks ମୋତେ ଏଇ ପ୍ରୋଜେକ୍ଟ ଦେବା ପାଇଁ। ଏଇଟା ଗୋଟେ ବିଗ୍, ଗୋଟେ ବଡ଼ ପ୍ରୋଜେକ୍ଟ, ଏଇଟା ବିଗ୍ ପ୍ରୋଜେକ୍ଟ। ଏଇଟାକୁ ଆଉ ସୁଧାଂଶୁ ସାର୍କୁ, ଦେବାଶିଷ ସାର୍କୁ କି ମୋତେ ଏଇଟା କାଷ୍ଟ କଲେ ଆଣ୍ଡ ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ କି ମୁଁ ନିଜର ସ୍କିଲ୍ ଦେଖେଇ ପାରିବି। ଆଣ୍ଡ ସେକେଣ୍ଡଲି, ଏଇ ଗୀତଟା ଯୋଉଦିନ ମୁଁ ଶୁଣିଲି, ଏଇଟା ଗୋଟେ କଟକର ଇମୋସନ୍ ଆଣ୍ଡ ସାଙ୍ଗରେ ଗୀତର ଭିଜୁଆଲାଇଜେସନ୍ ବହୁତ ବଢ଼ିଆ ଲାଗିଲା, ଗୀତର ୱାର୍ଡିଙ୍ଗସ୍ ବହୁତ ଭଲ ଲାଗିଲା। ମାନେ କଟକର ଭାଇବ୍ସଟା ଦେଉଛି ଏ ଗୀତଟା ଆଣ୍ଡ ଏ ଗୀତଟା ବହୁତ ମାନେ କନେକ୍ଟ କଲା। ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କଲି କି ଯାହା ହଉ ମୁଁ ଏଇ ପ୍ରୋଜେକ୍ଟର ଗୋଟେ ପାର୍ଟ।
ବିଲକୁଲ। ଆଉ ଏଠି ଆଉ ଗୋଟେ କଥା, ଏଇ ଯୋଉ ଗୀତରେ କଟକର A to Z କଥାକୁ ବର୍ଣ୍ଣନା କରାଯାଇଛି। କଟକ ଗୋଟେ ଭାଇଚାରା ସହର ଏବଂ ପୁରା ମାନେ ସେ କଟକ ଖାଇବାଠୁ ଆରମ୍ଭ କରିକି କେମିତି କ'ଣ, କୋଉଠି କ'ଣ, ସବୁ ଏଠି ମେନସନ୍ କରାଯାଇଛି। ତ କଟକ ବିଷୟରେ ଯେଉଁମାନେ ବାହାରେ ଜାଣି ବି ନଥିବେ, ସମସ୍ତେ ତ ଜାଣିଛନ୍ତି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ଓଡ଼ିଶା ବାହାରେ ବି ଲୋକ ବହୁତ ଭଲ ଭାବରେ ଜାଣିପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଓକେ, ତ ଆପଣ ବୋଥ୍ ବଲିଉଡରେ ଆଉ ଅଲିଉଡରେ ବି ଏବେ କାମ କରୁଛନ୍ତି। ଗୋଟେ ବଡ଼ ପ୍ରୋଜେକ୍ଟ ଯେହେତୁ ଆପଣ ଏବେ କରିଛନ୍ତି, ତ ଡିଫରେନ୍ସ ତ ନିହାତି ଥିବ, କାହିଁକିନା ସେଠି ବହୁତ ଅପରଚ୍ୟୁନିଟି, ଏଠି ଧୀରେ ଧୀରେ ଅପରଚ୍ୟୁନିଟି ଏବେ ବାଟ ଫିଟୁଛି। ତ ଇଏ ନ୍ୟୁ କମର ମାନଙ୍କ ପାଇଁ କେତେ ପ୍ଲସ୍ ପଏଣ୍ଟ ବୋଲି ଆପଣ ଭାବନ୍ତି?
ମୁଁ ସବୁବେଳେ ଏଇଟା ଭାବେ ନା କି ଯଦି ଆମର ସ୍କିଲ୍ ଥିବ, ସୋ କାମ କୋଉଠି ବି ଅଟକିବନି। କାମ ସବୁଆଡ଼େ ଥାଏ, ସେ ବଲିଉଡ ହଉ କି ଅଲିଉଡ ହଉ, କାମ ଗୋଟିଏ ଜିନିଷ, ଖାଲି ଲାଙ୍ଗୁଏଜଟା ଚେଞ୍ଜ ହୁଏ। ଆଣ୍ଡ ତ ସ୍କିଲ୍ ଉପରେ କାମ କରିବା କଥା। ଯେତେବେଳେ ଯୋଉ କହନ୍ତି ନା, କାମ ନଥିବା ଟାଇମଟା ସଂଘର୍ଷ ଥାଏ, କାମ ମିଳିଯିବାଟା ଗୋଟେ ରେସ୍ପନ୍ସିବିଲିଟି। ସେଇଟା ଯଦି ରେସ୍ପନ୍ସିବଲ୍ ହେଇକି କାମ କଲେ ଜିନିଷଟା ଆଗକୁ ବଢ଼ିବ। ଯଦି କ୍ୟାଜୁଆଲ ହେଇଯିବା କି ମିଳିଗଲା ଜଲ୍ଦି, କ୍ୟାଜୁଆଲ ହେଇଗଲା, ତାହେଲେ ଲଙ୍ଗ ଟାଇମ୍ ପାଇଁ ନଥିବ ଜିନିଷଟା।
ଓକେ, ତ ଆପଣ ବହୁତ ଯେହେତୁ କାମ କରିଛନ୍ତି, ଆମେ ତ ଡାଇଲଗ୍ ଶୁଣିବାକୁ ଚାହିଁବୁ, କାହିଁକିନା ଆମେ ଦେଖିଛୁ ପୂର୍ବରୁ ଆପଣଙ୍କ ହିନ୍ଦୀର ଫ୍ଲୁଏନ୍ସି, ଆପଣ ହିନ୍ଦୀରେ ଯେଉଁ ଡାଇଲଗ୍ ଡେଲିଭରି ଆପଣଙ୍କର। ପ୍ରଥମେ ଏଇ ଛୋଟୁ କ୍ୟାରେକ୍ଟରର ଗୋଟେ ଛୋଟିଆ ଡାଇଲଗଟେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଶୁଣେଇ ଦିଅନ୍ତୁ।
ଏମିତି କିଛି ହେଇଥାନ୍ତା ନା କି ଛୋଟୁ ନିଜ ତଲୱାର ଧରିକି ବିଚ୍ ରୋଡରେ ରଣାକୁ ଗୋଡ଼େଇ ଗୋଡ଼େଇକି ପିସ୍ ପିସ୍ କରିକି ହାଣିଥାନ୍ତା, ତାହେଲେ ସିନା ଏଇ କଟକ ସାରା ଜାଣିଥାନ୍ତେ ଯେ ଗୁରୁ ଭାଇ ବଦଲା ନେଲା ବୋଲି। ଏତିକି।
ଓକେ, ଜଣେ କଲର ୟାରି ଭିତରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ବିକ୍ରମ ଭାଇ, ବରପାଲି।
ଆଜ୍ଞା ବିକ୍ରମ ଭାଇ, ନମସ୍କାର, କୁହନ୍ତୁ, କଥା ହେଇଯାନ୍ତୁ ପ୍ରସନ୍ନଜିତଙ୍କ ସହିତ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ନିଶ୍ଚୟ ଆପଣ ଭଲ ଥିବେ, ଭଗବାନ ପ୍ରାର୍ଥନା କରିବି। ଏଇ ଯୋଉ ଆପଣ ଯୋଉ ଛୋଟ କ୍ୟାରେକ୍ଟର ଯୋଉ କରିଛନ୍ତି, ବହୁତ ଭଲ ଲାଗିବ ମୋ ସାର୍ ମୋ।
Thank you.
ଆଉ ଏଇ ଯୋଉ ଫିଲ୍ମଟା ଆଜ୍ଞା, ଏବେ କେଉଁ ହିସାବରେ ତାମାନେ ହେଇଛି ଆଜ୍ଞା ଏଇ ଫିଲ୍ମଟା?
ଆଜ୍ଞା?
କ'ଣ କହିଲେ? ଆଉ ଥରେ କୁହନ୍ତୁ।
ଏଇ ଯୋଉ ଫିଲ୍ମଟା ହେଇଛି, କେଉଁ କାହାଣୀ ହିସାବରେ ହେଇଛି? ଆଜ୍ଞା?
କୋଉ କାହାଣୀ ଉପରେ ଆଧାରିତ ହେଇଛି?
ଏଇଟା ଆପଣ ଦେଖିନାହାନ୍ତି?
ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ଆଜ୍ଞା, ମୁଁ ଯାଇ କଣ କି ଟିକେ ବ୍ୟସ୍ତ ଅଛି ତ ଆଜ୍ଞା, ଟିକେ ଦେଖିପାରୁନି। ଏ 15 ଦିନ ହେଲାଣି ବ୍ୟସ୍ତ, ଜଣେ ଭାଇଟେ ଖରାପ ହେଇଗଲେ ଆଜ୍ଞା।
ଆଜ୍ଞା, ଏଇଟା ଗ୍ୟାଙ୍ଗଷ୍ଟର ବେସ୍ଡ ଅଛି। ମାନେ ଗ୍ୟାଙ୍ଗଷ୍ଟର ମାନଙ୍କ ଯୋଉ ଲାଇଫ ଷ୍ଟାଇଲ ଥାଏ, ଏଥିରେ କି ହିରୋ ନାହିଁ, ଏଥିରେ ସବୁ ଗୁଣ୍ଡା ମାନଙ୍କୁ ହିରୋ ରିପ୍ରେଜେଣ୍ଟ କରାହେଇଛି। ସୋ ଗ୍ୟାଙ୍ଗଷ୍ଟର ଯେମିତି କାହାଣୀ ଥାଏ କି ନିଜ ଗୋଟେ ଥାଏ ନା, ଗୋଟେ ମୋ ଏରିଆକୁ, ଏଇଟା ମୋ ଏରିଆ, ତ ସେଇ ଏରିଆ ଉପରେ ଫାଇଟ୍ କି ଏଇଟା ମୋର ଜାଗା ଆଣ୍ଡ ମୁଁ ଏଇଟାକୁ ରାଜ କରିବି। ସୋ ରାଜ କିଏ କରିବ, ଏଇଟାକୁ ନେଇକି କନସେପ୍ଟ ଅଛି। ଦେଖିଲେ ଜାଣିବେ ଲାଷ୍ଟକୁ କିଏ ରାଜ କରୁଛି ଆଉ।
ମୋର ଏଠି ଗୁରୁ ଭାଇ କହୁଛନ୍ତି। ବିଲକୁଲ। ଆଉ ଜଣେ କଲର ଆମ ସହିତ ଏଠି ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ରାୟଗଡ଼ାରୁ କହୁଥିଲି, ରାଜଲକ୍ଷ୍ମୀ।
ରାୟଗଡ଼ାରୁ ରାଜଲକ୍ଷ୍ମୀ। କଥା ହେଇଯାନ୍ତୁ ପ୍ରସେନଜିତଙ୍କ ସହିତ।
ଆଜ୍ଞା।
ଶୁଣୁଛନ୍ତି ଆପଣ?
ନମସ୍କାର।
କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ, ଗୁଡ ମର୍ଣ୍ଣିଂ ଆଜ୍ଞା।
ଆଜ୍ଞା, ନମସ୍କାର। Good morning, good ମର୍ଣ୍ଣିଂ।
ନମସ୍କାର। ଆଉ ଆପଣ ତ ଆକ୍ଟିଂ କରିଛନ୍ତି ଗୋଟେ, ଆଗକୁ କଣ ନୂଆ ଫିଲ୍ମ ଆସିଛି ନା କଣ?
ହଁ, ଏବେ ଗୋଟେ ରିସେଣ୍ଟ ରିଲିଜ ହେଇଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ଆଉ ସେଇଥିରେ ମୁଁ ଭାଇଟାଲ କ୍ୟାରେକ୍ଟର, ମାନେ ଏମିତି ତ କହିବିନି କି ୱାନ୍ ଅଫ୍ the major, କିନ୍ତୁ ଭାଇଟାଲ କ୍ୟାରେକ୍ଟର କରିଛି। ଆଣ୍ଡ ଆଗକୁ ଯାଯାବର 2.0, ବିଗୁଲ, ଉତ୍କଳ ଡାଇରିଜ ଆସିବାକୁ ଯାଉଛି।
ବହୁତ ସାରା ଆସୁଛି, ଆପଣମାନେ ୱେଟ୍ କରନ୍ତୁ ଖାଲି, ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ପ୍ରସେନଜିତଙ୍କର ଆସୁଛି। Thank you, thank you for calling.
ନମସ୍କାର, ନମସ୍କାର।
ଓକେ ପ୍ରସେନଜିତ, ଆମେ ଆଗକୁ ଢେର ସାରା କଥା ହେବା ଆପଣଙ୍କ ପ୍ରୋଜେକ୍ଟ ବିଷୟରେ। ଯେମିତି ଆପଣ କହିଲେ ମାଇ ସୁଇଟ୍ ହାଉସ୍ ୱାଇଫ୍, ନେନା ବି ଏଥିରେ ଅଛନ୍ତି। କଥା ହେବା, କିନ୍ତୁ ଏଠି ଗୋଟେ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ବି ପ୍ରସେନଜିତଙ୍କ ସହିତ ଆମେ ଢେର ସାରା କଥା ହେବା। ଇଏ ଗୋଟେ ଆପଣଙ୍କର କ୍ଲିପ୍ ଆମେ ଦେଖେଇଲୁ ଦର୍ଶକମାନଙ୍କୁ। କଲର ଜଣେ ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ମୁଁ ସିଜନ କହୁଥିଲି, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କଥା ହେଇଯାଆନ୍ତୁ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହଁ ସିଜନ।
ହଁ ଭାଇ, ମୁଁ ତମର ବହୁତ ବଡ ଫ୍ୟାନ୍।
ମୁଁ ବି ତମର ବହୁତ ବଡ଼ ଫ୍ୟାନ୍।
ଆଉ ଭାଇ, ନେକ୍ସଟ ପ୍ରୋଜେକ୍ଟ କେବେ କଣ ଆସୁଛି?
ନେକ୍ସଟ ଆସୁଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ଯାଯାବର 2.0, ବିଗୁଲ, ମେରିଆ।
Highly excited for Jajabar 2.0.
Same here, same Thank you.
All the best.
Thank you, thank you so much for calling. ଆପଣ ଯେମିତି କହିଲେ ଯାଯାବର, ଆମେ ସାଧାରଣତଃ ଜାଣିଛୁ ଯାଯାବର ମାନେ ଯେଉଁମାନଙ୍କ ଘର ଦ୍ୱାର ନଥାଏ, ଏପଟ ସେପଟ ସେମାନେ ହେଉଥାନ୍ତି। ଏଇ ଫିଲ୍ମର କନସେପ୍ଟଟା କ'ଣ ଅଛି?
ଯାଯାବର 2.0 ଗୋଟେ ମାନେ ଏଇ ଫିଲ୍ମଟା ଆକ୍ଚୁଆଲି ମୋ ପାଇଁ ଗୋଟେ ବହୁତ ଗୋଟେ ଇମୋସନାଲ କନସେପ୍ଟ। ଏଇ ଫିଲ୍ମଟା ଅଭିଷେକ ସ୍ୱାଇଁ ଡାଇରେକ୍ସନ ଦେଇଛନ୍ତି ଆଉ ନେକ୍ସଟ ତରଫରୁ ଏଇଟା ହେଉଛି। ଏଇଟା ଥିଏଟର ରିଲିଜ ବି ହେବ ଆଣ୍ଡ ଓଟିଟିରେ ରହିବ। ଏ ଫିଲ୍ମର ଗୋଟେ ରାତିର କାହାଣୀ, ଏଇଟା ଗୋଟେ ରାତିର କାହାଣୀ ଆଉ ରାତିରେ କ'ଣ କ'ଣ ହେଉଛି, ବହୁତ ୟୁନିକ୍ ଷ୍ଟୋରି, ବହୁତ ୟୁନିକ୍ ୱେରେ ତାକୁ ରିପ୍ରେଜେଣ୍ଟ କରାହେଇଛି। ଏଇ ଫିଲ୍ମଟା ମୁଁ ଆପଣମାନଙ୍କୁ ମାନେ ଆଗରୁ ହିଁ କହିଦେଉଛି କି ମୁଁ ଯେତେବେଳେ ବି ଯୋଉଠି ବି ଯାଏ, ମୋତେ ଅପରଚ୍ୟୁନିଟି ମିଳେ କି ମୁଁ ଦର୍ଶକମାନଙ୍କ ସହିତ କଥା ହେଇପାରିବି, ମୁଁ ସେଇଠି ଏଇ ଫିଲ୍ମଟା କେବେ ବି ଛାଡ଼େନି। କାହିଁକି ଏଇ ଫିଲ୍ମଟା ମୁଁ ଚାହୁଁଛି କି ସମସ୍ତେ ଦେଖିବା କଥା। ଏଇଟା କହନ୍ତି ନା ଆହେଡ୍ ଅଫ୍ ଟାଇମ୍, ଯୋଉ କହନ୍ତି କି ମାନେ ଫିଲ୍ମଟାକୁ ମାନେ 20 ଇୟର୍ସ ପରେ ବି ଲୋକ ଆପ୍ରିସିଏଟ୍ କରିବେ। ଏଇଟା ଗୋଟେ ଏମିତି କନସେପ୍ଟ, ଏଇ ୱେରେ ରିପ୍ରେଜେଣ୍ଟ କରାହେଇଛି। ବହୁତ ହୋପ୍ ଅଛି ଏ ଫିଲ୍ମରୁ ଆଉ ଆପଣମାନେ ହିଁ ଫୁଲଫିଲ୍ କରିପାରିବେ ଯଦି ଆସିକି ଆପଣମାନେ ହଲ୍ରେ ଦେଖିବେ। ଉମିଦ ଅଛି ଦେଖିବେ, କାହିଁକି କନସେପ୍ଟ ଭଲ ଥିଲେ ମ୍ୟାଟର କରେନି କିଏ ସେଇଥିରେ କାମ କରିଛନ୍ତି। Concept, content is the king, so
ବିଲକୁଲ। ଆପଣ କଣ୍ଟେଣ୍ଟ, ଆପଣ ମାନେ ଏଇ ଯେତିକି ବି ଆପଣ ବର୍ତ୍ତମାନ କ୍ୟାରିୟରର ଆପଣଙ୍କର ଜର୍ଣ୍ଣି, କଣ୍ଟେଣ୍ଟକୁ ଆପଣ କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି? କାହିଁକିନା ବହୁତ ଲୋକ କମର୍ସିଆଲ ଆଉ କଣ୍ଟେଣ୍ଟ ଭିତରେ ବହୁତ କନଫ୍ୟୁଜ ହୁଅନ୍ତି ଆଉ ଯାହା ମିଳେ ପ୍ରୋଜେକ୍ଟ ତାକୁ ଆକ୍ସେପ୍ଟ କରନ୍ତି। ସେଟା ବି ଗୋଟେ ପ୍ରକାରର ମାନେ ଆର୍ଟିଷ୍ଟ ମାନଙ୍କର ସେଟା ଗୋଟେ କ୍ୱାଲିଟି, କିନ୍ତୁ କଣ୍ଟେଣ୍ଟଟା କେତେ ଇମ୍ପୋର୍ଟାଣ୍ଟ?
କଣ୍ଟେଣ୍ଟ ହିଁ ମେନ୍। ଆଣ୍ଡ ଯୋଉ ଆପଣ କହିଲେ କି ଯାହା ମିଳେ କରିବା, ସେଟା କରିବାକୁ ପଡ଼େ, ଯେହେତୁ ଗୋଟେ ବେସ୍ଟା କ୍ରିଏଟ୍ କରିବାକୁ ଥାଏ। ଯେମିତି ଏବେ ମୁଁ ସତ କଥା କହିବି କି ଲାଷ୍ଟ 3 ଇୟର୍ସରେ ମୁଁ କାହାକୁ ଏଇଟା ପର୍ସନାଲି କହୁନି, କିନ୍ତୁ ଲାଷ୍ଟ 3 ଇୟର୍ସ ହେଲାଣି ମୁଁ ଯାହା ମିଳୁଛି ମୁଁ ହଁ କରିଦେଉଛି। ତାର ରିଜନ୍ ହେଉଛି କି ମୁଁ ଗୋଟେ ବେସ୍ଟେ ବନେଇବାକୁ ଚାହୁଁଛି। ଆଟଲିଷ୍ଟ ଫିଲ୍ମଟା ଯାହା ବି ବାହାରୁ, ମୋର ଯେତିକି ଥିବ ମୁଁ ଆଟଲିଷ୍ଟ ସେତିକି ତ ମୁଁ ଅନେଷ୍ଟଲି କରିବି। ସେଇଟା ଯଦି ଲୋକଙ୍କୁ, ପାଞ୍ଚଟା ଲୋକ ବି ଦେଖୁଛନ୍ତି, ଅନେଷ୍ଟଲି କହୁଛନ୍ତି ନା ଏଫର୍ଟ ଦେଉଛି, ତ ଏଫର୍ଟଟା ମ୍ୟାଟର କରେ। କଣ୍ଟେଣ୍ଟ ମୁଁ ଗୋଟେ ଦିନ ଚୁଜ୍ କରିବି। ଏବେ ଯଦି କଣ୍ଟେଣ୍ଟ ପାଇଁ ଅପେକ୍ଷା କରିବି, ତାହେଲେ 5 ବର୍ଷ ଘରେ ବସିବି।
ବିଲକୁଲ ହଁ
ସୋ ମୋତେ ବେସ୍ଟା କ୍ରିଏଟ୍ କରିବାର ଅଛି। ବେସ୍ଟା ମୁଁ କ୍ରିଏଟ୍ କରିକି ଏବେ ମୁଁ ଲିଡ୍ ଆଡ଼କୁ ଯାଉଛି। ଏବେ ମୁଁ ମାନେ କରୁନି, ଏବେ ମୁଁ କଣ୍ଟେଣ୍ଟ ଶୁଣୁଛି। ଯଦି ମୋ କାନ୍ଧ ଉପରେ ଷ୍ଟୋରିଟା ଯାଉଛି, ତାହେଲେ ମୁଁ କରୁଛି। ଏବେ ମୁଁ ଲିଡ୍ ଚୁଜ୍ କରୁଛି, ଲିଡ୍ ପାଇଁ ଅପେକ୍ଷା। ଏବେ ମୁଁ ରେଡ଼ି ଅଛି ଅପେକ୍ଷା ପାଇଁ, କାହିଁକି ମୋ ହାତରେ 8-10ଟା ରିଲିଜ୍ ଏବେ ଅପକମିଂ ଅଛି, ଯୋଉଟାକି ନେକ୍ସଟ ଇୟର ଏଣ୍ଡିଂ ଯାଏ 8-10ଟା ରିଲିଜ୍ ଅଛି। ତ ମୁଁ ଏବେ କନଫିଡେଣ୍ଟ ବସିଛି। ଖରାପ ହଉ ଭଲ ହଉ, ମୋ ମୁହଁ ତ ବାଜିବ।
ସୋ ଏବେ ମୁଁ ଚାହୁଁଛି, ଏବେ ମୁଁ ଲିଡ୍ ଆଡ଼କୁ ଯିବାକୁ ଚାହିଁବି, ନିଜର ସ୍କିଲ୍କୁ ଡେଭଲପ୍ କରିବି। ଏବେ ଘରେ ବସିକି ମୁଁ ମୋ ଜିମ୍ ଉପରେ କି ମୋ ଭଏସ୍ ଉପରେ ମୁଁ ଏବେ କାମ କରିବାକୁ ଚାହୁଁଛି, ନିଜ ଉପରେ, ଯୋଉଟାକି ମୁଁ ଯେତିକି କରିଛି ତାଠୁ ବେଶୀ କରିବାକୁ ଚାହୁଁଛି ଏବେ।
ଓକେ, ନିଜକୁ ଡେଭଲପ୍ କରିବା ଉପରେ ଆପଣ କାମ କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆପଣ ଯେମିତି କହିଲେ, ଯାଯାବର ଗୋଟେ ଏମିତି କନସେପ୍ଟରେ ତିଆରି ହେଇଛି ଯୋଉଟାକୁ ଲୋକ ଯେତେବେଳେ ଦେଖିବେ ଗୋଟେ ଇମୋସନାଲ ହେବେ, ତାଙ୍କୁ ଗୋଟେ ନୂଆ ନୂଆ ଅନୁଭୂତି ମିଳିବ। ଆମେ ଆଗରୁ ଏମିତି ବହୁତ ସାରା ଫିଲ୍ମ ଦେଖିଛେ, ଓଡ଼ିଆରେ ବି ହିନ୍ଦୀରେ ବି, ମାନେ ଅଲିଉଡ ଆଉ ବଲିଉଡରେ ଯେତେ ଥର ଆମେ ଦେଖୁଛେ, ଏମିତିକି 90sର ବହୁତ ସାରା ମୁଭି ଅଛି, ଏବେ ବି ଦେଖିଲେ ସେଟା ନୂଆ ନୂଆ ଲାଗେ।
ବାସ୍, ବାସ୍।
ଲାଗେ କି ଆମେ ଏବେ ରିଲିଜ ହେଇଛି ରିସେଣ୍ଟ ସେଟା ଦେଖୁଛୁ, ନୂଆ ନୂଆ ଫିଲିଙ୍ଗସ୍ ବି ଆସେ। ତ ଏଇ ଯାଯାବର ଗୋଟେ ସେମ୍ ନୂଆ ଜେନେରେସନକୁ ଏଇ ଫିଲ୍ ଦବ ବୋଲି ଭାବୁଛନ୍ତି ଆପଣ?
ବହୁତ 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 ଭଲ ଲାଗିବ। ଭିଜୁଆଲି ବି ବହୁତ ବଢ଼ିଆ ହେଇଛି ଆଣ୍ଡ ଯେମିତି ଇମୋସନ୍ସ କଥା କହନ୍ତି ତ ନାଇନ୍ ଇମୋସନ୍ସ ଆରାମସେ କ୍ୟାପଚର୍ଡ ଅଛି ଏଥିରେ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ ମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସୋନାଲି ଶର୍ମିଷ୍ଠା ଆଣ୍ଡ ଦେବେଶ ରଞ୍ଜନ ସାର୍। ମୋତେ ୟାଙ୍କ ସହିତ କାମ କରିକି ଏଇଟା ଗୋଟେ ମାନେ ଲାଗିଲାନି କି ଆମେ ଗୋଟେ ଓଡ଼ିଆ ଫିଲ୍ମ ବନଉଛେ। ବହୁତ ପ୍ରଫେସନାଲ ଫିଲ୍ମ ହେଇଛି। 20ଟା ରାତି ଆମେ ଏଥିରେ ସୁଟ୍ କରିଛେ। ଡେ ସୁଟ୍ ମାନେ ଅଲମୋଷ୍ଟ କହିବାକୁ ଗଲେ ନା କେ ବରାବର ହେଇଥିବ, ଯଦି ବୋଧେ ଗୋଟେ 2 ଦିନ ହେଇଥିବ, କିନ୍ତୁ 20 ନାଇଟ୍ ଆମେ ସୁଟ୍ କରିବା, ଗୋଟେ ଏଫର୍ଟ ଦେବା, ଡେଲିର ଆମେ ରାତି ସାରା ପୁରା ବିତେଇବା ସେଟ୍ରେ। ଆଣ୍ଡ ଅଭିଷେକ ସାର୍, ଅଭିଷେକ ଭାଇଙ୍କର ସହିତ କାମ କରିବାଟା ଗୋଟେ, ସିଏ ଯେମିତି କହନ୍ତି ନା କି ଡମିନେଟିଂ ଡାଇରେକ୍ଟର ନାହାନ୍ତି, ସିଏ ହୋମୱାର୍କ କରିକି ଆସିଥାନ୍ତି, ଆଗରୁ ବୁଝେଇ ଦେଇଥାନ୍ତି କି what I need, ସେଇ ହିସାବରେ ଆମେ ଯାଇକି ପରଫର୍ମ କରୁ। ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ କରିବା। ଯାଯାବର 2.0 ମୁଁ ଏତେ କିଛି ବି କହିବାକୁ ଚାହୁଁନି, କିନ୍ତୁ ଆପଣ ପ୍ଲିଜ୍ ଦେଖିବେ, ଦେଖିଲେ ବୁଝିଯିବେ ମୁଁ କାହିଁ ଏତେ କହୁଛି, ଏତେ ପ୍ରୋଜେକ୍ଟସରେ ଏଇଟାକୁ ମୁଁ କାହିଁକି ଏତେ ଭ୍ୟାଲ୍ୟୁ ଦେଉଛି, କାହିଁକି ଏ ପ୍ରୋଜେକ୍ଟଟା ଆପଣଙ୍କୁ ମାନେ ହୃଦୟକୁ ବି ଛୁଇଁବ, ଆପଣଙ୍କୁ ଭଲ ବି ଲାଗିବ, ମନେ ବି ରହିବ, ଗୋଟେ ଗୋଟେ କ୍ୟାରେକ୍ଟର ମନେ ରହିବେ। ଆଣ୍ଡ ମୁଁ କହିବି ଆପଣ ନେକ୍ସଟ 20 ଇୟର୍ସ ଯାଏଁ କହିପାରିବେ, ଆପଣଙ୍କ ଛୁଆମାନେ ବି ଭଲ ପାଇବେ, ଏଇଭଳିଆ କନସେପ୍ଟଟା ବହୁତ ବଢ଼ିଆ ଲାଗିବ।
ତ ଏବେ ବି ହଲରେ ପଡ଼ିଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ନେନା ଦାସ ଏଥିରେ ଅଛନ୍ତି। ବହୁତ ଦିନର ଗ୍ୟାପ୍ ପରେ ତାଙ୍କୁ ଗୋଟେ ଏଥିରେ ମାନେ ସେ କମବ୍ୟାକ୍ କରିଛନ୍ତି ଆଉ ଏଥିରେ ଆପଣ ବି ଅଛନ୍ତି। ଆଉ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ?
ମାନେ ଏଇ ପ୍ରୋଜେକ୍ଟଟାରେ ଆମେ ହଉଛୁ ଯଦି ହଜବେଣ୍ଡ ୱାଇଫ୍ ଭିତରେ ଯଦି କନଫ୍ଲିକ୍ଟ ହେଉଛି, ଏଇ କନଫ୍ଲିକ୍ଟର ରିଜନ୍ ହେଉଛି ଆମର ଗୋଟେ ନୁକ୍କଡ଼ର ଟିମ୍ ରହୁଛି। ସୋ କ'ଣ ପାଇଁ ତାଙ୍କ ଭିତରେ ଝଗଡ଼ା ହେଉଛି, କିଏ ଝଗଡ଼ା କରାଉଛି, ଏଗୁଡ଼ା ତ ଆପଣ ଯାଇକି ଦେଖିବେ, ଏଇଟା ପଡ଼ିଛି ଆଉ ବହୁତ ବଢ଼ିଆ ମୁଁ କହିବି।
ରିଭ୍ୟୁ ବି ଭଲ ଆସୁଛି।
ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ସବୁଠୁ ବେଶୀ ମୁଁ କହିବି ଅନେଷ୍ଟ ରିଭ୍ୟୁଜ୍ ଆସୁଛି, ମାନେ ବହୁତ ପଜିଟିଭ ରେସ୍ପନ୍ସ ଆସୁଛି। ସୋ ଆପଣ ଯାଇକି ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ଯଦି ଆପଣ ମ୍ୟାରିଡ୍ ଅଛନ୍ତି ତାହେଲେ ତ ଆପଣ କନେକ୍ଟ କରିବେ, କାହିଁକି ମୁଁ ଗୋଟେ ରଫ୍ ଆଣ୍ଡ ଟଫ୍ ଟୋକାଟେ, ମୁଁ ଯାଇକି କାନ୍ଦିଥିଲି ତିନିଥର ଚାରିଥର ମୁଁ କାନ୍ଦିଛି, ତାମାନେ ଆପଣମାନେ ତ କାନ୍ଦି କାନ୍ଦିକି ବାହାରିବେ। ବହୁତ ବଢ଼ିଆ କନସେପ୍ଟ ଆଣ୍ଡ ସିର୍ଫ କାନ୍ଦିବେନି, ହଁ କାନ୍ଦିବେ କାନ୍ଦିବେ, ଲାଷ୍ଟକୁ ବି ବହୁତ କାନ୍ଦିବେ, କାନ୍ଦା କୁନ୍ଦି ଅଛି, କିନ୍ତୁ ବଢ଼ିଆ ଲାଗିବ, ବହୁତ କନେକ୍ଟିଭ ଲାଗିବ ଫିଲ୍ମଟା ଆଣ୍ଡ ବହୁତ ରିଲେଟେବଲ୍। ଯାଇକି ପ୍ଲିଜ୍ ଦେଖନ୍ତୁ।
ରିଲେଟେବଲ୍ ଆଉ ଇମୋସନ ସହିତ ଜଡ଼ିତ ହାଉସ୍ ୱାଇଫ୍ ମାନଙ୍କର, ଯେହେତୁ ନାଁଟା ବି ସେଇ ହିସାବରେ ହେଇଛି।
ବହୁତ,
ଓକେ ପ୍ରସେନଜିତ, ଆଉ ଗୋଟେ ଛୋଟ ବ୍ରେକ୍ ଏଠି ନେଇଯିବା, ବ୍ରେକ୍ ପରେ ବି ଆମେ କଥାବାର୍ତ୍ତା ହେବା। କି ଇଏ ଗୋଟିଏ ଆମେ ଡିଫରେଣ୍ଟ ଅବତାରରେ ଆମେ ଆପଣଙ୍କୁ ଦେଖୁଛୁ, କ'ଣ ଥିଲା ୟାର କନସେପ୍ଟଟା?
ଏଇଟା ଗୋଟେ ଅଡିସନ ଥିଲା, ଏଇଟା ଷ୍ଟାର ପ୍ଲସ୍ର ଗୋଟେ ଅଡିସନ ଚାଲିଥିଲା। ମୁଁ ସିରିଏଲ ଆକ୍ଚୁଆଲି ପ୍ରିଫର କରେନି, କିନ୍ତୁ ଚାଲିଥିଲା ସେତେବେଳେ, କାମ ନଥିଲା, ତ ମୁଁ କହିଲି ପଠେଇ ଦେଇଥାଏ, ଆଉ ଏଇଟା ଗୋଟେ ପଠେଇଥିଲି ଆଉ ସେତେବେଳେ।
ଓକେ, ତ ଦାଦି ଉପରେ ଆପଣ ଆପଣଙ୍କ ରାଗଟା ଇଏ କରୁଛନ୍ତି, ୟା ଉପରେ ବେଷ୍ଟ ଥିଲା।
ଆଜ୍ଞା।
ଓକେ, ତ ଆପଣ ବଲିଉଡରେ କାମ କରିଛନ୍ତି। ଆକ୍ଚୁଆଲି ଆପଣଙ୍କର ବଲିଉଡରେ ଏଣ୍ଟ୍ରିଟା କେମିତି ଥିଲା ଆଉ କୋଉ ମସିହାରେ?
ବଲିଉଡରେ ଯୋଉ ପଦ୍ମାବତର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଅଡିସନ ଚାଲିଥିଲା, ସରି, ଅଡିସନ ଚାଲିଥିଲା, ସେତେବେଳେ ଗୋଟେ NSD pass out, ଯେମିତି ମୁଁ ଆପଣଙ୍କୁ କହିଲି, ରୁମମେଟ୍ ଥିଲା, ତ ତାଙ୍କ ସହିତ ଗଲି, ସିଏ ଅଡିସନ ଦଉଥିଲେ। ସେ କହିଲେ କି ମୁଁ ନନ୍ ଆକ୍ଟର ଥିଲି, କ୍ରିକେଟ ଖେଳୁଥିଲି 6 ମନ୍ଥ, ଆଉ 6 ମନ୍ଥ ମୁମ୍ବାଇରେ ଯାଇକି ଜବ୍ କରୁଥିଲି। ତ ଜବ୍ କଲାବେଳେ ତାଙ୍କ ସହିତ ଭେଟ ହେଲା ଆଉ ସିଏ କହିଲେ କି ଅଡିସନ ଚାଲିଛି, ସବ୍ ଦେଇପାରେ, ଯାଇକି ଦେଇଦିଅ। ତାପରେ ମୁଁ ଗଲି, ଅଡିସନ ଦେଲି। ସେ ଅଡିସନ ଦେଲା ପରେ ଦେଖିଲି କି ସେଇଠି ମାନେ ମୁଁ ବହୁତ ସ୍କିନି ହେଇଯାଉଛି, କିନ୍ତୁ ଅଡିସନଟା ଭଲ ଗଲା ଆଉ ହିନ୍ଦୀଟା ପକଡ଼ ଠିକ୍ ଥିଲା, ତ ସେମାନେ ଇମ୍ପ୍ରେସ୍ ହେଲେ ଆଉ ସେମାନେ କହିଲେ କି ଯଦି ଆସିଯାଇଛ ତାହେଲେ ଏଥିରେ ଜୁନିୟର କରି ହିଁ ଦିଅ। ଆଉ ମୁଁ ଜୁନିୟର କଲି, ମୋତେ 1500 ଟଙ୍କା ମିଳିଲା। ମୋତେ ବି ଭଲ ଲାଗିଲା କି ଆରେ କିଛି ନ କରିକି ଯଦି ଠିକ୍ ଅଛି ତାହେଲେ ମୁହଁ ଖୋଲିଲେ ତ କେତେ କ'ଣ ହବ। ତ ମୁଁ ସେଇଠୁ ଟିକେ
ମୁହଁ ନ ଖୋଲିକି ଆପଣଙ୍କର ପାରିଶ୍ରମିକ 1500 ଟଙ୍କା ଥିଲା। ଓକେ।
ତ ମୁଁ କହିଲି କି ଇନ୍ସପାୟାର ହେଲି କି ନା ତ ଭଲ ଚାଲିଛି, ଏମିତି କରିବି। ଆଉ ତ ଧୀରେ ଧୀରେ କ୍ରିକେଟରୁ ଏଇଠି ଆଇଲି ଆଉ।
ଓକେ, ତ ଆଗକୁ ଆସୁଛି ତ୍ୟୋହାର, ଦିୱାଲି ଉପରେ ବି ଆପଣଙ୍କର ଗୋଟେ ଭଲ କନସେପ୍ଟ ଆମେ ରଖିଛୁ, ଦର୍ଶକଙ୍କୁ ଟିକେ ଦେଖେଇଦେବା, ତାପରେ ଏ ବିଷୟରେ କଥା ହେବା। ସହିତ ଏଇଟା ରିଲେଟେବଲ୍ ହେଉଛି, କାହିଁକି ନା ବାପା ଆର୍ମିରେ ଅଛନ୍ତି, ବହୁତ ପର୍ବପର୍ବାଣୀରେ ଆପଣ ତାଙ୍କୁ ମିସ୍ କରୁଥିବେ, ସିଏ ବି ଆପଣଙ୍କୁ ମିସ୍ କରୁଥିବେ, କିନ୍ତୁ ସେ ଘରକୁ ଆସିପାରୁନଥିବେ। ତାକୁ ଯଦି ଆମେ ରିଲେଟେବଲ୍ ଏଠି କରିବା, ରିଲେଟେଡ୍ କରିବା, ତ ଇଏ ମାନେ ଯେଉଁ ଘରକୁ ଆସିଛନ୍ତି, ମାଆଙ୍କୁ ହ୍ୟାପି ଦିୱାଲି କହୁଛନ୍ତି, କେମିତି କ'ଣ ଥିଲା ୟାର ଏକ୍ସପିରିଏନ୍ସ?
ଯୋଉ ଯାଯାବର 2.0ର ଯିଏ ଡାଇରେକ୍ଟର, ସେଇ ଏଇଟାକୁ ଡାଇରେକ୍ସନ ଦେଇଛନ୍ତି ଏଇ ଆଡ୍ଟାକୁ, ଆଉ ଏଇଟା ଆଉ ନେକ୍ସଟ ତରଫରୁ ଥିଲା। ଏକ୍ସପିରିଏନ୍ସ ବହୁତ ବଢ଼ିଆ। ମୁଁ ତାଙ୍କ ସହିତ ଯେତେଟା କାମ କରେ, ମୋତେ ବହୁତ ବଢ଼ିଆ ଲାଗେ। ସୋ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆଉ ଏଇଟା ବହୁତ ରିଲେଟେବଲ୍ ଆକ୍ଚୁଆଲି, କାହିଁକି ମୁଁ ଷ୍ଟାର୍ଟିଂରୁ ବାହାରେ ବହୁତ ରହିଛି, ଘରେ କମ୍ ଆସିଛି, ତ କନେକ୍ଟ ହେଲା ଜିନିଷଟା। ଆଉ କିନ୍ତୁ ଏମିତି କନ୍ଦାକନ୍ଦି ଆମେ ରିଅଲ୍ ଲାଇଫ୍ରେ ମମିକୁ ଦେଖି ହୁଏନି, କାହିଁକି ସେଟା ଇମୋସନାଲ୍ ଥାଏ। କିନ୍ତୁ ଯେହେତୁ ଫିଲ୍ମ ଲିବର୍ଟି ଥାଏ, ତ ସେଇଠି ଟିକେ ଆଉ।
ଓକେ, ତ ଯେମିତି ଆପଣ କହିଲେ ଯେ ଆପଣଙ୍କ ପାଖରେ ଏବେ ବହୁତ ସାରା ପ୍ରୋଜେକ୍ଟ ଅଛି, ମାନେ ରିଲିଜ୍ ହେବା ଅପେକ୍ଷାରେ ବହୁତ ସାରା ଆପଣ କରିଛନ୍ତି, ତ ନେକ୍ସଟ ଇୟର ଏଣ୍ଡ ବେଳ ପର୍ଯ୍ୟନ୍ତ ଆପଣଙ୍କର ଏବେ ପ୍ୟାକ୍ ଅଛି ପୁରା। ଲଗାତାର ଯଦି ଅଲିଉଡରେ ଏବେ କାମ ଆପଣଙ୍କୁ ମିଳିଲା, କାହିଁକି ନା ଆପଣ ବହୁତ ସାରା ପ୍ରୋଜେକ୍ଟ ଅଲରେଡି କରିସାରିଲେଣି, ଅପକମିଂ ବି ଆପଣଙ୍କର ବହୁତ ସାରା ଅଛି, ତ ଆପଣ ଏଇଠି ଷ୍ଟେ କରିବେ ନା ବମ୍ବେରେ ଯାଇକି ପୁଣି କାମ କରିବାକୁ?
ମୋତେ ଯୋଉଠି ଯୋଉଠି କାମ ମିଳିବ, ମୋତେ କାମଟା ଭଲ ଲାଗେ, ମୋତେ ନିଜ ସ୍କିଲ୍ ଦେଖିବାକୁ ଭଲ ଲାଗେ, ତ ସେଇଟା ଯୋଉଠି ହଉ, ଓଡ଼ିଶା ହଉ, ମୁମ୍ବାଇ ହଉ, ହାଇଦ୍ରାବାଦ ହଉ, ଯୋଉଠି ହଉ, ମୁଁ କରିବାକୁ ଚାହିଁବି। ଖାଲି ମୁଁ ଚାହେଁ କି ଡେଲି ମୁଁ ବିଜି ରହେ। ଯଦି ବିଜି ନ ରହେ, ତାହେଲେ ମୁଁ ନିଜେ ଅଡ଼ିସନ୍ ଦେଇକି ବିଜି ହେଇଯାଏ, ଏଇଆ।
ଓକେ, ଆଡ୍ ସୁଟ୍ କରୁଛନ୍ତି, ସର୍ଟ ଫିଲ୍ମ ସିରିଜ୍ ବଗେରା କରିଛନ୍ତି ଆପଣ, ଫିଲ୍ମ ବି କଲେଣି ଅଲିଉଡରେ, ତ ଇଏ ମଲ୍ଟି ଟାସ୍କ ଟିକେ ଚ୍ୟାଲେଞ୍ଜିଂ ଥାଏ, କାହିଁକି ନା ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ।
ମ୍ୟାଟର କରେ କ୍ୟାପ୍ଟେନ୍ ଅଫ୍ the ସିପ୍ କିଏ। ଡାଇରେକ୍ଟର ଯଦି ଭଲ ଥିବେ, ଆମେ କିଛି ବି କଲେ ଆପଣ କରିପାରିବେ ଭଲ କି, କାହିଁକି ସିଏ ଯାହା ଭିଜୁଆଲ କରିଥିବେ, ସେ ସେଇ ୱେରେ ଗାଇଡ୍ କରିବେ। ତ ଆମେ ତ ମୁଁ ସବୁବେଳେ ଡାଇରେକ୍ଟର୍ସର ହିଁ ଆକ୍ଟର, ତ ସିଏ ଯାହା କହିବେ ମୁଁ ସେଇଆ ହିଁ କରିବି। ମୁଁ ନିଜ ଆଡ଼ୁ କିଛି ଇନବିଲ୍ଡ ଦେଇପାରିବିନି। ତ ସିଏ ଯାହା କହିବେ, ମୁଁ ସବୁବେଳେ ବିଲିଭ୍ କରେ ଡାଇରେକ୍ଟର ଭଲ ହେଲେ ଫିଲ୍ମ କନସେପ୍ଟ ହଉ କି ସିରିଜ୍ ହଉ କି ସର୍ଟ ଫିଲ୍ମ ହଉ, ଯାହା ବି ହଉ, ଭଲ ହିଁ ବାହାରିବ।
ଓକେ, ତ ଇଏ ଯୋଉ ବଲିଉଡ ଆଉ ଅଲିଉଡର କଥା ଆମେ କଥା ହଉଛୁ, ଆପଣ ଫାର୍ଷ୍ଟ ଯାଇକି ସେଠି କାମ କଲେ, ତ ସେଠୁ ଫେରିବା ପରେ ବେଶୀ ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା? ଯଦି ଆପଣ ଅଲିଉଡରୁ ଷ୍ଟାର୍ଟ କରିଥାନ୍ତେ, ଏତିକି ଅପରଚ୍ୟୁନିଟି ମିଳିଥାନ୍ତା ନା ମିଳିନଥାନ୍ତା?
ହୁଁ, ମିଳିଥାନ୍ତା। କାମ ତ ଏଇଠି ମିଳୁଛି, ଏଇଠି କାମ ବି ଅଛି, ସେଇଠି ବି କାମ ଅଛି। ସେଇଠି ଖାଲି ଟିକେ ଭିଡ଼ ବେଶୀ ଅଛି, ଏଇଠି ଭିଡ଼ କମ୍ ଅଛି।
କମ୍ ଅଛି।
ତ ଏଇଟା ପାଇଁ ମୁଁ ଯଦି ଏଇଠି 3 ଇୟର୍ସ ନିଜର ଦେଲି, ଯଦି ଏତିକି କାମ 3 ଇୟର୍ସରେ ହେଲା, ସେଇଠି ହେଇଥିଲେ ଗୋଟେ ଦିଟା ହେଇଥାନ୍ତା। କିନ୍ତୁ 20 ବର୍ଷ ପରେ ଏଣ୍ଡ ସମସ୍ତେ ମଞ୍ଜିଲ ସେଇ ଗୋଟିଏ ହିଁ ତ।
ଗୋଟିଏ ହିଁ, ହଁ।
ଖାଲି ପ୍ରୋସେସଟା ଏ ଆଉ ଏଇଠି ଜଲ୍ଦି, ସେଇଠି ପପୁଲେସନ ହିସାବରେ ଆଉ।
ହଁ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର, ମୁଁ ବବିତା ଦାସ କଟକରୁ କହୁଥିଲି।
କଟକରୁ କହୁଥିଲେ, କଥା ହେଇଯାନ୍ତୁ।
ହଁ, ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ସାର୍। ଆକ୍ଚୁଆଲି ମୁଁ ମାନେ ଦେଖିନି ତ ସେମିତି। ତ ମାନେ ଯେତିକି ପ୍ରମୋ ଦେଖିଲିଣି ଆପଣଙ୍କର ଟିଭିରେ, ଭଲ ଲାଗୁଛି।
Thank you.
ଆଜ୍ଞା।
ଯାଇକି ମ୍ୟାଡାମ ଦେଖନ୍ତୁ, ହଲରେ ପଡ଼ିଛି ମାଇ ସୁଇଟ୍ ହାଉସ ୱାଇଫ୍।
ହଁ, ନେନା ଦାସ ଅଛନ୍ତି।
ନେନା ଦାସ ଅଛନ୍ତି, ପ୍ରସଞ୍ଜିତ ଅଛନ୍ତି, ଯାଇକି ଦେଖନ୍ତୁ। ପ୍ରସଞ୍ଜିତଙ୍କର ଆଗକୁ ଆହୁରି ବହୁତ ସାରା ପ୍ରୋଜେକ୍ଟ ବି ଆସୁଛି, ଯାଯାବର, ଯାହା ପାଇଁ ସେ ନିଜେ ହିଁ ଇମୋସନାଲ ବହୁତ ଅଛନ୍ତି, ଇମୋସନ ଯୋଡ଼ି ହେଇଛି ତାଙ୍କର।
ଏବେ ଜଷ୍ଟ ଦିୱାଲିର ଦେଖେଇଲେ, ସେଇଟା ଆକ୍ଚୁଆଲି ମାନେ ବହୁତ ହାର୍ଟ ଟଚିଂ ସେଇଟା।
Thank you.
I miss my mother so much.
O.
Thank you, thank you so much for calling. ଦର୍ଶକ ଆପଣଙ୍କର ଗୋଟେ ଗୋଟେ କାମ ଦେଖିକି ଯେତେବେଳେ ଆପଣଙ୍କୁ ମାନେ କହନ୍ତି ଯେ ଏଇଟା ବହୁତ ଟଚି ଥିଲା, ହାର୍ଟ ଟଚିଂ ଥିଲା ଯେମିତି କହିଲେ ସେ, ଆଉ ସିଏ ତାଙ୍କ ମାଆକୁ ବି ସେଠି ରିଲେଟ୍ କରୁଛନ୍ତି। ଯେତେବେଳେ ଦର୍ଶକଙ୍କର ରିଭ୍ୟୁ ମିଳେ ସାମ୍ନାରେ କି ଆପଣ ଏଇ ଜିନିଷଟା କରିଥିଲେ, ସେଇଟାକୁ ମୁଁ କନେକ୍ଟ କଲି ମୋ ଲାଇଫରେ, କେମିତି ଫିଲ୍ ହୁଏ ସେତେବେଳେ?
ବହୁତ ଭଲ ଲାଗେ। ଆର୍ଟିଷ୍ଟ ସବୁବେଳେ ଏଇଟା ହିଁ ଚାହେଁ ନା କି ଆପ୍ରିସିଏସନ୍ ହିଁ ଚାହାନ୍ତି। ଆଉ ଟଙ୍କା ତ ସମସ୍ତେ କମାନ୍ତି, କିନ୍ତୁ ଆପ୍ରିସିଏସନଟା ବହୁତ ମ୍ୟାଟର କରେ। ଆପ୍ରିସିଏସନ୍ ପାଇଁ ତ ଆମେ ଲଢୁଛେ ନା। ସୋ ବହୁତ ଭଲ ଲାଗିଲା କଥା ଶୁଣିକି ମ୍ୟାଡ଼ାମଙ୍କର ବି, କି ମାନେ ମୋତେ ବି ଗୋଟେ ମୋଟିଭେଟ୍ ହେଲି କି ଇନ୍ସପାୟାର ହେଲି କି ଏବେ ଜିନିଷଟାକୁ କଣ୍ଟିନ୍ୟୁ କରିବି ଭଲ କି ଆଉ।
ଓକେ, ଆଉ କିଛି ସ୍ପେଶାଲ ଆମେ ଆପଣଙ୍କ ପାଇଁ ରଖିଛୁ ପ୍ରସଞ୍ଜିତ, ଦେଖିନେବା। କପିଲ ଶର୍ମାଙ୍କ ସହିତ ଇଏ ପ୍ରୋଜେକ୍ଟ ଆପଣଙ୍କର କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମାନେ ବହୁତ ଡ୍ରିମ୍ କମ୍ ଟ୍ରୁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତିନିଟା ଚାରିଟା ରାଉଣ୍ଡ ହେଇଥିଲା ଏ ଅଡ଼ିସନର ଏଥିରେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ ଏଇଟା ତ ସ୍ପିଚଲେସ୍ ଆଉ ଏଇଟା ତ ଦରକାର, ଏଇଟା ତ ଦରକାର ସମସ୍ତଙ୍କୁ ଆଉ।
ଓକେ, ଇଏ ଗୋଟେ ଯେମିତି ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ କରୁଛନ୍ତି, ଇଏ ଗୋଟେ ଗୋଟେ ଆପଣଙ୍କ କ୍ୟାରିୟରକୁ ମାଇଲେଜ ଦଉଛି। ବଲିଉଡରେ କୋଉମାନଙ୍କ ସହିତ ଆପଣ କାମ କରିଛନ୍ତି? ମାନେ ବେସିକାଲି ଆପଣ ତାଙ୍କ ଟଚ୍ରେ ଥିବେ, ତାଙ୍କ କଣ୍ଟାକ୍ଟରେ ଅଛନ୍ତି?
କଣ୍ଟାକ୍ଟରେ ମୁଁ କାହାର ନାହିଁ ଆକ୍ଚୁଆଲି। ମୁଁ ବେଶୀ କଣ୍ଟାକ୍ଟରେ ବିଲିଭ୍ କରେନି। ମାନେ କଣ୍ଟାକ୍ଟ ଇନ୍ the sense, ମୋ କାମ ହେଲା ମୁଁ ପ୍ରୋଫାଇଲ୍ ପଠେଇଦେଲି କି ମୁଁ ନିଜେ ଯେତିକି ଆମେ ଯେମିତି କଥା ହଉଛେ ସେତିକି ହେଇଗଲେ ସରିଲା। ତାପରେ କଣ୍ଟାକ୍ଟ ମୁଁ ବିଲିଭ୍ କରେନି, କାହିଁକି ସେ ସମସ୍ତେ ନିଜର ଡେଜିଗ୍ନେସନ ନିଜେ ବନାନ୍ତି, ନିଜ ଜର୍ଣ୍ଣି ନିଜେ କ୍ରିଏଟ୍ କରନ୍ତି। ତ ମୁଁ ଜର୍ଣ୍ଣି କ୍ରିଏଟ୍ କରିବାରେ ବିଲିଭ୍ କରେ। କଣ୍ଟାକ୍ଟ ହେଇଗଲେ କ'ଣ ଡିପେଣ୍ଡେଣ୍ଟ ହେଇଯାଏ ମଣିଷ।
ଓକେ, ତ ଆପଣ ଯେମିତି କହିଲେ, ଏବେ ଆପଣ ମୁମ୍ବାଇରେ ବି କାମ କରୁଛନ୍ତି, ଗୋଟେ ଗୋଟେ ଅଡିସନ ଯାଇକି ଆପଣ ଦଉଛନ୍ତି, ତ କିଛି ଗୋଟେ ବଡ଼ ପ୍ରୋଜେକ୍ଟରେ ଆପଣଙ୍କୁ ଯଦି କିଏ କଣ୍ଟାକ୍ଟ କରିବାକୁ ଚାହିଁବ, ସେଠି ଆପଣଙ୍କ ନମ୍ବର ବଗେରା ନିହାତି ଭାବରେ ଥିବ, କିନ୍ତୁ କାହା ସହିତ ଆପଣ ଟଚ୍ରେ ଅଛନ୍ତି ଯାହାଙ୍କ ଠାରୁ ଆପଣ କିଛି ଅପଡେଟ୍ସ ପାଇପାରୁଥିବେ ସେଠୁ ବମ୍ବେରୁ?
ମୁଁ ସେଇଟା ମୁଁ ଯେମିତି ଆକ୍ଟର୍ସ ପ୍ରିପେୟାରରେ ୱାନ୍ ମନ୍ଥର କୋର୍ସ କରିଥିଲି, ସୋ ତାଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି।
ତ ସେମାନେ କ'ଣ କରନ୍ତି କି ଯେତେ ବି ଅଡ଼ିସନ୍ ଅପଡେଟ୍ସ ଥାଏ, ଯାହା ବି ରିକ୍ୱାରମେଣ୍ଟସ୍ ଥାଏ, ସେଇ ଗ୍ରୁପରେ ଆସେ। ଇଭନ୍ ସେଇ ଗୋଟେ ଗ୍ରୁପ୍ ନୁହେଁ, ଏବେ ତ ଆଜିକାଲି ତ ବହୁତ ଗୁଡ଼େ ଗ୍ରୁପ୍ ହେଇଗଲାଣି, ତ ସେଇ ଗ୍ରୁପ୍ସର ସପୋର୍ଟ ମିଳେ, ମାନେ ଜଣାପଡ଼େ କି ଏଇ ଜିନିଷର ଅଡ଼ିସନ୍ ଚାଲିଛି, ଏଇ ଏଜ୍ ଗ୍ରୁପ୍ର ରିକ୍ୱାରମେଣ୍ଟ ଅଛି। ସୋ ଆକର୍ଡିଂଲି ମୁଁ ପ୍ରୋଫାଇଲ୍ ପଠାଏ, ଯୋଉଟା ଭଲ ଆସେ ତାଙ୍କର କଲ୍ ଆସେ, ସର୍ଟ ଲିଷ୍ଟେଡ୍ ହେଲେ ଅଡ଼ିସନ୍। ଏଇଠୁ ଆଜିକାଲି ତ ହେଇଗଲାଣି ସିଷ୍ଟମ୍ କି ଘରୁ ହିଁ ଆପଣ ଭିଡ଼ିଓ ବନେଇକି ପଠେଇ ଦିଅନ୍ତୁ, ଯଦି ଇମ୍ପ୍ରେସ୍ ହେଇଗଲେ ଲାଷ୍ଟ ସର୍ଟ ଲିଷ୍ଟେଡ୍, ଲାଷ୍ଟ ଯେଉଁ ଲୁକ୍ ଟେଷ୍ଟ ପାଇଁ ଡାକିଦେବେ, ସେତିକି ହେଲେ ସବୁ ହେଇଯାଉଛି। ଆଗରୁ ହେଉଥିଲା କି ଯାଇକରି ପର୍ସନ୍ ଟୁ ପର୍ସନ୍ ଯାଇକି ଦେବାକୁ ପଡୁଥିଲା, ଭଟକିବାକୁ ପଡୁଥିଲା। ଆଜିକାଲି ତ ହେଇଗଲାଣି ଇଜି। ତ ଓଡ଼ିଶାରେ ରହିକି ମୁମ୍ବାଇରେ ଅଡ଼ିସନ୍ ଦେଇ ହେଉଛି, ତ ଏଇଟା କାହିଁକି ଛାଡ଼ିବା ଚାନ୍ସ ଯଦି?
ଥ୍ରୋ ସୋସିଆଲ ମିଡିଆ ବହୁତ ହି କନେକ୍ଟ ହେଇପାରିବା ଆମେ, ପୁରା ୱାର୍ଲଡ ସହିତ ବି କନେକ୍ଟେଡ ହେଇପାରିବା। ଓକେ ପ୍ରସେନଜିତ, ଗୋଟେ ଛୋଟ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ବି ଆମେ କଥା ହେବା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ପ୍ରସେନଜିତ ମହାପାତ୍ର, ଆମେ ତାଙ୍କ ସହିତ କଥା ହେଉଛେ। ବହୁତ ସାରା ମଲ୍ଟି ଟାସ୍କ କରିଛନ୍ତି, ବଲିଉଡ ହଉ ଅଲିଉଡ ହଉ, ଅନେକ ପ୍ରୋଜେକ୍ଟ ତାଙ୍କର ଅଛି। ଆପଣ ଯଦି ଆକ୍ଟର ନ ହେଇଥାନ୍ତେ ତାହେଲେ କ୍ରିକେଟ କଣ୍ଟିନ୍ୟୁ କରିଥାନ୍ତେ ନା ଆଉ କିଛି ହେଇଥାନ୍ତେ?
ଆଉ ବୋଧେ କିଛି ହେଇଥାନ୍ତେ, କାହିଁକି କ୍ରିକେଟରେ ତ ମୁଁ ବୁଝି ଯାଇଥିଲି କି ଏଣ୍ଡ କୋଉଠି ହବ, ସୋ ଏଇଥିପାଇଁ ଛାଡ଼ିଲି। ଆଉ କିଛି ହେଇଥାନ୍ତି ଆଉ।
ଟିକେ ଆପଣଙ୍କୁ ପାଷ୍ଟକୁ ନେଇଯିବୁ ତାହେଲେ, କ୍ରିକେଟର କିଛି ରଖିଛୁ ଆମେ ଆପଣଙ୍କ ପାଇଁ।
आपका बेटा बिल्कुल रोहित शर्मा ऐसा शॉट मार रहा है। इसका सिलेक्शन तो पक्का है मिश्रा जी। इसको आप बाहर कहीं ट्रेनिंग दे रहे हैं ना? बोलिए।
बाहर क्यों, यहीं अपने स्कूल में सीखता है, वो भी एक्सपर्ट से।
स्कूल में एक्सपर्ट, सही है।
ଓକେ, ତ ଏଠି ପିଲାମାନେ ଖେଳୁଛନ୍ତି ଆଉ ଆପଣ ପଚାରୁଛନ୍ତି ତାଙ୍କୁ। ଆପଣ କେତେ ବର୍ଷରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ?
ମୁଁ ସେଭେନ୍ଥରେ ଥିଲି।
କ୍ଲାସ୍ 7ରେ ଥିଲେ। ଛୋଟବେଳୁ ଆପଣ କ୍ରିକେଟ ଖେଳୁଥିଲେ?
ସେଭେନ୍ ନାହିଁ, ସିକ୍ସ ସେଭେନ୍ଥରେ ହିଁ ଥିଲି। ହଁ, ଅଣ୍ଡର 14 ବି ଖେଳିଛି, ଅଣ୍ଡର 17, ଅଣ୍ଡର 19 ଖେଳିଛି।
ଓକେ, ତ ଛାଡ଼ିବାର ସେମିତି କିଛି ରିଜନ୍ ଥିଲା ମାନେ?
ରିଜନ୍ ମାନେ ଗୋଡ଼ ଭାଙ୍ଗିଗଲା ଯେହେତୁ ମୋତେ ଗୋଟେ ଫର୍ଷ୍ଟ ଯୋଉ ଥିଲା କି ଇଣ୍ଡିଆ ପାଇଁ ମୁଁ ବୋଲିଂ କରିବାକୁ ଚାହୁଁଥିଲି, ତ ତାପରେ ଗୋଡ଼ ଯେତେବେଳେ ଭାଙ୍ଗିଲା ତ ବୋଲିଂ ସ୍ପିଡ୍ କମିଲା। ତାପରେ ମୁଁ 2 ଇୟର୍ସ ତଥାପି ଷ୍ଟ୍ରଗଲ୍ କଲି କି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ସର୍ଭାଇଭ୍ କରିବି। 50-50 ଚାନ୍ସେସ୍ ଲାଗିଲା, ତ ମୁଁ ବୁଝିଗଲି କି ସେ ଏଣ୍ଡିଙ୍ଗ ହବ ଗୋଟେ ଅମ୍ପାୟାରିଂ କରିବି, ନହେଲେ ସ୍କୋରର ହେବି, ନହେଲେ କୋଚ୍ ହେବି। ସୋ ମୁଁ ଭାବିଲି କି କଟିଯିବାଟା ହିଁ ବେଷ୍ଟ।
ଓକେ, ସେଇଠୁ ମୁଭ୍ ଅନ୍ କରିଦେଲେ ଆପଣ। ତାପରେ ଆକ୍ଟିଂ ଲାଇନକୁ ଆସିଲେ ଆଉ ଯେତିକି ବାଟ ଆସିଛନ୍ତି ନିଜ ଚେଷ୍ଟାରେ ଆସିଛନ୍ତି, କାହିଁକିନା ଯେମିତି ଆପଣ କହିଲେ କି ଆପଣ କାମରେ ବିଶ୍ୱାସ କରନ୍ତି, ଯୋଉଠି ଆପଣଙ୍କୁ ସୁଯୋଗ ମିଳିବ।
ତ ତାର ଗୋଟେ ରେଜଲ୍ଟ ଆସିଲେ ବି ଗୋଟେ ମଜା ଆସେ କି ହଲ୍ରେ ଲାଗିଛି, ଲୋକ ଆସିବେ, ଗୋଟେ ସେଇ ଫିଲିଙ୍ଗସଟା। ଆଉ ତ ଫିଲ୍ମ ଛୋଟ ପର୍ଦ୍ଦା ବଡ଼ ପର୍ଦ୍ଦା ଏମିତି କିଛି ନଥାଏ, କାମ କାମ ହେଇଥାଏ, କିନ୍ତୁ ଯେମିତି କହନ୍ତି ମୋତେ ଫିଲ୍ମଟା ଭଲ ଲାଗେ, ମୋତେ କନେକ୍ଟ କରେ। ଆଉ
ଆପଣ ଫୁଡି, ଯେମିତି ଆପଣ କହିଲେ ଅଲଗା ଅଲଗା ଜାଗାର ଖାଇବା ଟେଷ୍ଟ କରିବାକୁ ମିଳେ, ଖାଇବାକୁ
ହଁ, ମୁଁ ଫୁଡି ଇନ୍ the sense ମାନେ ଲଗାତାର ଖାଇବିନି କି ବେଶୀ ଖାଇବିନି, ଗ୍ୟାପ୍ ଗ୍ୟାପ୍ରେ ଖାଇବି, କିନ୍ତୁ ନୂଆ ନୂଆ ଜିନିଷ ମୋତେ ଭଲ ଲାଗେ।
ଆଉ ଯେମିତି ଆପଣ କହିଲେ ବହୁତ ଜାଗା ଏକ୍ସପ୍ଲୋର କରିବାକୁ ସୁଯୋଗ ମିଳେ, ବହୁତ ସାରା ଏମିତି ଅଛି ମାନେ ଆମ ଓଡ଼ିଶାରେ ଜାଗା, ମାନେ ଅଲଗା ଅଲଗା ଜାଗାକୁ ପଳେଇବା, ତାଙ୍କ ଭାଷା ଅଲଗା, ତାଙ୍କ ରହଣି ସହଣି ସବୁ ଅଲଗା, ତ ସେଇ ଲୋକଙ୍କ ସହିତ ଯେତେବେଳେ ଆପଣ କନେକ୍ଟ ହୁଅନ୍ତି ସେଇଟା ବେଶୀ ଭଲ ଲାଗେ ବୋଧେ?
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତାଙ୍କର ଲାଇଫଷ୍ଟାଇଲଟା ଦେଖିବାକୁ ମିଳେ, ବଢ଼ିଆ ଲାଗେ। ଆଉ ମାନେ ନୂଆ ଜାଗା ଗଲେ ବହୁତ କିଛି ଶିଖିବାକୁ ମିଳେ, ଆଉ ଆଖିଟା ଯେମିତି ଇଚ୍ଛା ହୁଏ କି ବ୍ଲିଙ୍କଟା ଜଲ୍ଦି ମାନେ ଖତମ ହେଇଯାଉ। ମାନେ ଏମିତି ନାହିଁ କି ଇଆଡ଼େ ଯେମିତି ଆମେ ଦେଖି ଦେଇଛେ ତ ଏଇଟା ଦେଖି ତ ଦେଇଛେ ଆଉ ଖାଲି ରାସ୍ତାରେ ଚାଲିଲେ, ସେଠି ରାସ୍ତାରେ ଚାଲିଲା ବେଳେ ଯୋଉ ଗୋଟେ ଦାଁ ବାଁକୁ ଦେଖିବାର ଗୋଟେ ଇଚ୍ଛାଟା ହୁଏ ଆପେ ଆପେ, ସେଇଟା ମଜା ଲାଗେ ଏକ୍ସପ୍ଲୋର।
ଓକେ, ତ ଆପଣ ଯେମିତି ମୁଁ କହିଲି କି ଆପଣ ଷ୍ଟ୍ରଗଲ୍ କରିକି ଏତେ ବାଟ ପହଞ୍ଚିଛନ୍ତି, ଯାହା ବି କାମ କରିଛନ୍ତି, ନ୍ୟୁ କମର ଯେଉଁମାନେ ଅଛନ୍ତି ତାଙ୍କ ଟ୍ୟାଲେଣ୍ଟ ଥ୍ରୋ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି। ଆଜିକାଲି ଯେହେତୁ ଗୋଟେ ପ୍ଲାଟଫର୍ମ ଅଛି, ସେ ରିଲ୍ ମାଧ୍ୟମରେ ହଉ କିମ୍ବା କିଛି ସର୍ଟସ୍ ମାଧ୍ୟମରେ ହଉ, ନ୍ୟୁ କମର ଯେଉଁମାନେ ଆକ୍ଟିଂ ଲାଇନ୍ରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କ'ଣ ଟିପ୍ସ ଦେବେ?
ନ୍ୟୁ କମର ତ ମୁଁ ନିଜେ ବି, ଆଉ ଆମେ ସମସ୍ତେ ମୋନୋଲଗ୍ସ ବନାଇବା କଥା। ଯେହେତୁ ଆମେ ଆକ୍ଟିଂ ଲାଇନରେ ଆସିବାକୁ ଚାହୁଁଛେ ତ ମୋନୋ ଆକ୍ଟ ମୋନୋଲଗ୍ସ ବନାଇବା କଥା ରେଗୁଲାର ବେସିସରେ। କାମ ମିଳୁନି ବୋଲି କମ୍ପ୍ଲେନ୍ କରିବା ଜାଗାରେ କ'ଣ ପାଇଁ ମିଳୁନି ଜାଣିବା କଥା, ମାନେ କ'ଣ ପାଇଁ ମିଳୁନି। ସବୁବେଳେ ଖାଲି କହିଦେଲେ ତ ହବନି କି ଇଣ୍ଡଷ୍ଟ୍ରିଟା ଖରାପ ଅଛି। ଇଣ୍ଡଷ୍ଟ୍ରି କେବେ ଖରାପ ନାହିଁ, କାହିଁକି କାମ ଏଇଠି କେବେଠୁ ଚାଲିଲାଣି, 87 କି 83 ଇୟର୍ସ ହେଲାଣି ହଲିଉଡରେ କାମ ଚାଲିଛି, କାମ ତ ଅଛି। ଆମେ ୟା ତ ଆମେ କାମ ପାଉନେ ବୋଲି ଫ୍ରଷ୍ଟ୍ରେଟ୍ ହେଇକି ଗାଳି ଦେବାଠୁ ବେଟର କାହିଁକି ପାଉନେ ଜାଣିଗଲେ ବହୁତ ସର୍ଟେଡ୍ ହେଇଯାନ୍ତା। ଆଉ 6 ମିନିଟ୍ ଲାଗେ ବଦନାମ କରିବାକୁ, କିନ୍ତୁ 6 ମାସ ଲାଗେ ଠିଆ ହେବାକୁ ନିଜ ଗୋଡ଼ରେ। ତ ସେଇ 6 ମାସଟା ଚୁଜ୍ କରିବା କଥା, ତାପରେ ଲଗାତାର କାମ ମିଳିବ। ଏମିତି ନାହିଁ କାମ ମିଳେନି, କାମ ମିଳେ। ଆଉ ମୋନୋ ଆକ୍ଟସ୍ ବନେଇବା କଥା, ମୋନୋଲଗ୍ସ ବନେଇବା କଥା, ନିଜକୁ ଜାଣିବା କଥା କେତେ ପାଣିରେ ଅଛ, ତ ପାଣିରେ ଅଛ, କେତେ ଜାଣିଲେ ସୁଇମିଂ କରିବ, କେତେବେଳେ ଜାଣିଯିବ, ଆପେ ଆପେ ଆସେ ସେଇ ପ୍ରୋସେସଟା ଆଉ।
ଓକେ, ତ ଆପଣ ଯେତେବେଳେ ଓଡ଼ିଶା ଆସିଲେ, କଣ୍ଟିନ୍ୟୁ ଏଠି କାମ କରିବା ଷ୍ଟାର୍ଟ କଲେ, ଆପଣ ଯେମିତି କହିଲେ ଓଡ଼ିଆ ଲାଙ୍ଗୁଏଜ ମୋତେ କହିବା ପାଇଁ ବହୁତ ଅସୁବିଧା ହେଇଥିଲା, କ'ଣ ସବୁ ଡିଫିକଲ୍ଟି ସେଥିପାଇଁ ଆପଣ ଫେସ୍ କରିଛନ୍ତି?
ହଁ, ମୁଁ ଓଡ଼ିଆ ଯେହେତୁ ଆମେ ଘରେ ବି 50-50 ହିଁ କଥା ହଉ, ମାନେ ଓଡ଼ିଆ ହିଁ କଥା ହଉ, କିନ୍ତୁ ଗୋଟେ ଯିଏ ବାହାରେ ରହିଥିବ ସବୁବେଳେ ନା ତାର ଗୋଟେ ଓଡ଼ିଆଟା ଗୋଟେ ହିନ୍ଦୀ ଆକ୍ସେଣ୍ଟଟା ରହିଯାଏ। ତ ମୁଁ ଷ୍ଟାର୍ଟିଂରେ ବହୁତ ଇସ୍ୟୁ ହେଇଥିଲା। ଗୋଟେ ଓଭର ଟାଇମ୍ କରି ସର୍ଟ ଫିଲ୍ମଟେ ଥିଲା, ସେଟା ତ ମୁଁ ନିଜେ ଦେଖିକି କହିଥିଲି କି ଏଇଟା ଗୋଟେ NRI Odia ଭଳିଆ ଲାଗୁଛି, ମାନେ ଯେମିତି ଗୋଟେ ସେତେବେଳେ ମୋର ଏମିତି ଥିଲା, ମୁଁ ୱାର୍ଡର ପ୍ରନାଉନ୍ସିଏସନ ଜାଣିନଥିଲି।
ଆପଣ NRI ଭଳିଆ କଥା କହୁଥିଲେ।
ୱାର୍ଡଟା ପ୍ରଥମ ଥର ଶୁଣୁଛି ନା, ଯେମିତି କିଛି ଗୋଟେ ୱାର୍ଡଟେ ନୂଆଟେ ଶୁଣିଲି, ସେଟା ପ୍ରଥମ ଥର ଶୁଣିଲି, ତ ସେଇଟା ଶୁଣିକି ଯେତିକି ମୁଁ କହିପାରିଲି। ଏବେ ଯେମିତି 3 ଇୟର୍ସ ରହିଲା ପରେ ମୁଁ ରିଡିଂ ବି କରିପାରୁଛି, ଓଡ଼ିଆ ପଢ଼ି ପାରୁଛି। ଯେତେବେଳେ ମୁଁ ଆଗ ତ ଓଡ଼ିଆ ପଢ଼ି ପାରୁନଥିଲି, କହିପାରୁନଥିଲି, ଏବେ ତ କହିକିରି ପଢ଼ି ବି ପାରୁଛି। ତ ଏଇଟା ମୁଁ ଗ୍ରୋଥ ମୁଁ ନିଜେ ଦେଖିଲି କି ହଉଛି, ଯଦି ପ୍ରଡକ୍ଟିଭ ହଉଛି ତ ରହିଲେ, ଟାଇମ୍ ଦେଲେ ହୁଏ ଆଉ।
ଓକେ, ଆମର ତ ସମୟ ସରି ସରି ଆସୁଛି। ଶେଷରେ ଆପଣ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ କାମ କରୁଛନ୍ତି, ଆମ ଦର୍ଶକମାନଙ୍କ ପାଇଁ ଓଡ଼ିଆ ଫିଲ୍ମକୁ ନେଇ କ'ଣ କହିବେ, ଦର୍ଶକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବେ କଳିଙ୍ଗ ଟିଭି ମାଧ୍ୟମରେ?
ଓଡ଼ିଆ ଫିଲ୍ମ ଆଜିକାଲି ବହୁତ ମାନେ ଭିଜୁଆଲି ବହୁତ ଭଲ ହେଲାଣି, ନୂଆ ନୂଆ କାହାଣୀକୁ ଏବେ ଆଣିଲେଣି ମାନେ ଡାଇରେକ୍ଟର ମାନେ ସମସ୍ତେ। ଆଉ ଓଡ଼ିଆ ଫିଲ୍ମ ଆପଣ ଦେଖିବାକୁ ଆସନ୍ତୁ। ଏବେ ମୁଁ ଆସ୍ୟୁରାନ୍ସ ଦେଉଛି କି ନେକ୍ସଟ ଯେଉଁ 10 ବର୍ଷ ଅଛି, ସେଗୁଡ଼ା ମାନେ ଭଲ ଯିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାହିଁକି ଫିଲ୍ମସ୍ ବହୁତ ଭଲ ଆସୁଛି, କନସେପ୍ଟ ବହୁତ ଭଲ ଅଛି, ହିରୋଇଜମ୍ ଷ୍ଟାରଡମ୍ କମିଲାଣି, ଏବେ ର ଆକ୍ଟର୍ସକୁ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ। ଆଣ୍ଡ ଆପଣ ହିଁ ଯେମିତି କହନ୍ତି ଜନତା ଜନାର୍ଦ୍ଦନ, ତ ଆପଣ ହିଁ ସମସ୍ତେ, ମାନେ ଆପଣ ହିଁ ସବୁ କିଛି। ତ ଆପଣ ଆସିକି ଦେଖିବେ, ହଲ୍ରେ ଦେଖିଲେ ଆମେ ଆପ୍ରିସିଏଟ୍, ମାନେ ଆପ୍ରିସିଏଟ୍ କରିବେ ଆମକୁ। ଯଦି ଭଲ ଲାଗୁନି ତାହେଲେ ଆମକୁ ଜଣେଇବେ, ତାହେଲେ ଆମେ ମୋଟିଭେଟ୍ ହବୁ, ଇନ୍ସପାୟାର ହବୁ, ଆହୁରି ଭଲ କାମ କରିବୁ। ଅଲିଉଡ଼ ଇଣ୍ଡଷ୍ଟ୍ରି ସତରେ ଚେଞ୍ଜ ହେଲାଣି ଆଣ୍ଡ ଆମେ ଗୋଟେ ଗ୍ରୋ କରୁଛେ। ଏଇଟା କହନ୍ତି ନା 2.0 ଇଣ୍ଡଷ୍ଟ୍ରିର ଆମର। ସୋ ଏଇଟା ପକ୍କା କହୁଛି, ଏଇଟା ରିଭାଇଭ୍ ହେଉଛି ଆମେ। ସୋ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ସପୋର୍ଟ ଆପଣ ଭଲ କରୁଛନ୍ତି, କିନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ, ଦେଖନ୍ତୁ, କାହିଁକି ଦିଶୁଛି କି ନେକ୍ସଟ ଜେନେରେସନ ଏଫର୍ଟ ଦଉଛି।
ଓଡ଼ିଆ ଫିଲ୍ମକୁ ଯେତେବେଳେ ଓଡ଼ିଶାବାସୀ ବହୁତ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବେ, ସେତେବେଳେ ଆହୁରି ଆଗକୁ ଡେଭଲପ୍ କରିବ ଇଣ୍ଡଷ୍ଟ୍ରି, ଏଥିରେ କୌଣସି ସନ୍ଦେହ ବି ରହୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆପଣ ଏତେ ସମୟ ଧରି କଥା ହେଲେ ଆଉ ଏତେ ସମୟ ଆପଣଙ୍କର ଦେଲେ, ଆପଣଙ୍କ ବିଷୟରେ କହିଲେ, ଆପଣଙ୍କର ନୂଆ ନୂଆ ପ୍ରୋଜେକ୍ଟ ସମସ୍ତେ ଦେଖିବାକୁ ନିହାତି ଭାବରେ ଉତ୍ସାହିତ ଅଛନ୍ତି। Thank you so much, thank you so much for calling. ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।